ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 27। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ଅନୁଶୀଳନୀ 1 ବି ର କ୍ୱେଶ୍ଚନ ଆନ୍ସର ଡିସ୍କସନ୍। ଠିକ୍ ଅଛି। ତ ଆଜି ଆମେ ତୁମର କେବଳ କ୍ୱେଶ୍ଚନ ନମ୍ବର 1କୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତ ପିଲାମାନେ, ଏଇ ଅନୁଶୀଳନୀ ପାଇଁ ଆମେ ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଏହାର ପୂର୍ବ ଭିଡ଼ିଓ ଗୁଡ଼ାକରେ ଡିସ୍କସନ୍ କରିଛେ, ଯୋଉଟା ତୁମର କ'ଣ ପିଲାମାନେ ନା ପ୍ରଥମ ହେଲା ତୁମର ସାମଞ୍ଜସ୍ୟ ଅନ୍ତର, ଯୋଉଟା ଇଂରାଜୀରେ ଆମେ ତୁମର କ'ଣ କହୁଛେ ନା ସିମେଟ୍ରିକ୍ ଡିଫରେନ୍ସ, ହଁ କି ନାଇଁ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ କନସେପ୍ଟ ଉପରେ ଆମେ ଡିସ୍କସନ୍ କରୁଥିଲେ କ'ଣ ନା ସେଟା ହେଲା ତୁମର ଡି ମର୍ଗାନ୍ସ ଲ, ହଁ କି ନାଇଁ? ତ ଯୋଉମାନଙ୍କର ପିଲାମାନେ ଏଇ ଦୁଇଟା ଉପରେ କୌଣସି କିଛି ବି ଆଇଡିଆ ନାହିଁ, ତ ଫାଷ୍ଟ ଆଗେ ତୁମେ ପିଲାମାନେ ତାକୁ ଆଗେ ଦେଖିବ, ତାପରେ ଏଇ ଅନୁସରଣଟାକୁ କରିବ, ତାହେଲେ ତୁମେ କିଛି ବୁଝିପାରିବ ପିଲାମାନେ, ନହେଲେ କିଛି ବୁଝିପାରିବ ନାହିଁ। ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର ପାଇଁ ଆସିବନି ପିଲାମାନେ। ଆଗେ ସବୁବେଳେ କନସେପ୍ଟ ବୁଝିବ, ତାପରେ ଯାଇକି ଅନୁଶୀଳନୀ ପାଖକୁ ଆସିବ। ତ ଯୋଉମାନେ ବି ସେଗୁଡ଼ାକ ନ ଦେଖିଛ ପିଲାମାନେ, ଏଠି I button check କର, ମୁଁ ତୁମକୁ ପ୍ଲେ ଲିଷ୍ଟର ଲିଙ୍କ ଦେଇଦେବି। ତମେ ସେଇଠୁ ଯାଇକି ପିଲାମାନେ କ'ଣ କରିବ ନା ସେ ଭିଡ଼ିଓ ଗୁଡ଼ାକୁ ସର୍ଚ୍ଚ କରିକି ଫାଷ୍ଟ ଆଗେ ତାକୁ ଦେଖିନେବ ପିଲାମାନେ, ତାପରେ ତାକୁ ଦେଖିବ। ଆଉ ଯୋଉମାନେ ଦେଖିଛ ପିଲାମାନେ, ବହୁତ ବଢ଼ିଆ କଥା, ଏଇଠି ତୁମେ ଆରାମସେ ଏବେ କ୍ୱେଶ୍ଚନ ଆନ୍ସର କରିପାରିବ। ଠିକ ଅଛି। ତ ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକେଇନ ପିଲାମାନେ। ଆଉ କ'ଣ କରିବ ନା ନିଜର ବହିକି ଟିକେ ପିଲାମାନେ ସାମ୍ନାରେ ପକେଇବ, ବୁଝିପାରିଲ କି ନାହିଁ? ତୁମେ ଦେଖୁଛ, ଏଠି ମୁଁ ବହୁତ ଛୋଟ ଛୋଟ କରିକି ଲେଖିଛି, ତ କୌଣସି ମାନେ କିଛି ଅସୁବିଧା ହବାର ନାହିଁ ପିଲାମାନେ। ତମ ପାଖରେ ତ ମୁଁ ଭାବୁଛି ତୁମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବହି ନିହାତି ଥିବ, ତ ସମସ୍ତେ ଟିକେ ବହିକୁ ସାମ୍ନାରେ ପକାଅ, ବୁଝିପାରିଲ କି ନାହିଁ କୁହ? ଆଉ ଏଇ କ୍ୱେଶ୍ଚନଟାର ଏଇଠି ଯାହା କିଛି ବି ମୁଁ କହିବି, ତୁମେ ତାକୁ ଟିକେ ତୁମ ଆଖି ସେଇ ସମୟରେ କ'ଣ କରିବ ନା ତୁମେ ଟିକେ ନଜର ପକେଇବ ତୁମର ସେଇ ବହି ଉପରେ ଯେ କ୍ୱେଶ୍ଚନଟା ଆକ୍ଚୁଆଲି କ'ଣ ଲେଖା ଅଛି, ଟିକେ ପଢିବ, ବୁଝିପାରିଲ କି ନାହିଁ? ଏଇଟା ଆକ୍ଚୁଆଲି ମୁଁ କାହା ପାଇଁ ଲେଖିଛି? ତମମାନଙ୍କ ପାଇଁ ନୁହେଁ, ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ଲେଖିଛି, କାହିଁକିନା ମୁଁ ତୁମମାନଙ୍କୁ ଏଠି କ୍ୱେଶ୍ଚନ ଦେଖିକି ଏଠି ବୁଝେଇବି, ବୁଝିପାରିଲ କି ନାହିଁ କୁହ? ତ ଯେହେତୁ ଆମକୁ ସବୁଗୁଡ଼ା କ୍ୱେଶ୍ଚନକୁ ଲେଖିବାର ଥିଲା, ଜାଗା ବି ସର୍ଟ ଅଛି, ତ ସେଥିପାଇଁ ମୁଁ ଏମିତି ଟିକେ ଛୋଟ ଛୋଟ କରିକି ଲେଖିଛି। ତ ତୁମେ ଟିକେ ଆଡଜଷ୍ଟ କରିବ ଆଉ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ବଢ଼ିକି ଦେଖିବ ପିଲାମାନେ, ଦେଖ ତୁମକୁ ବହୁତ ଭଲସେ ଦେଖାଯିବ। ଠିକ ଅଛି ନା? ତାହେଲେ ସମସ୍ତେ ରେଡି? ଯାହା କହିଲି ସେମିତିକା କରିବ। ତାହେଲେ ଆରମ୍ଭ କରିବା ପିଲାମାନେ, ଆମର ବିଷୟବସ୍ତୁ ଆଉ ଲେଟ୍ କରିବାନି। ଠିକ ଅଛି। ତ ଦେଖ ପିଲାମାନେ, କ୍ୱେଶ୍ଚନ ନମ୍ବର 1ଟା ତୁମର ପୁରା ସର୍ଟ କ୍ୱେଶ୍ଚନ ଭଳିଆ କ୍ୱେଶ୍ଚନ, ମାନେ କ୍ୱେଶ୍ଚନ ଆନ୍ସର ଦେଇଛି। ତ ଆମକୁ କେବଳ ତାର ଆନ୍ସରଟା କ'ଣ ସେଟାକୁ ଲେଖିବା ପାଇଁ ପଡିବ। ଆଉ ସେ ତୁମକୁ ଏଠି ଅପସନ ବି ଦେଇଦେଇଛି ଚାରିଟା ଲେଖା, ହଁ କି ନାହିଁ? ଦେଖ ପିଲାମାନେ, ସବୁବେଳେ ତୁମମାନଙ୍କୁ କୁହେ କ'ଣ ନା ଯଦି କୌଣସି ପିଲା ପାଠ ଜାଣିଛି କି ନାହିଁ ଆମେ ପରୀକ୍ଷା ପାଇଁ, ମୁଁ ଯେତିକି ପିଲାମାନେ ମୋର ଯେତିକି ବି ଏଇଠି ଅଫଲାଇନ୍ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସେମାନେ ପାଠ ବୁଝିଛନ୍ତି କି ନାହିଁ ତାଙ୍କୁ କେମିତି ଜାଣେ ନା ମୁଁ ବେଶୀ ଏମ୍ଫାସିସ୍ ତାଙ୍କୁ ଦିଏ କ'ଣ ପିଲାମାନେ ସର୍ଟ କ୍ୱେଶ୍ଚନ ଉପରେ। ତ ଦେଖ ପିଲାମାନେ, ଯୋଉ ପିଲାମାନେ ଠିକ କନସେପ୍ଟ ବୁଝିଥିବେ ସେମାନେ ସର୍ଟ କ୍ୱେଶ୍ଚନ ଗୁଡାକର ଆନ୍ସର ବହୁତ ବଢିଆ ସେ ଦେଇପାରିବେ, ବୁଝିପାରିଲ କି ନାହିଁ? ଆଉ ତ ଲଙ୍ଗ କ୍ୱେଶ୍ଚନ ସମସ୍ତେ ଆରାମସେ କରିପାରିବେ ଯୋଉମାନେ ପ୍ରୋସେସ ଜାଣିଥିବେ, କିନ୍ତୁ ଯିଏ ଆକ୍ଚୁଆଲି ପୁରା ଠିକ ଭାବରେ କନସେପ୍ଟ କ୍ଲିୟର ଅଛି ସିଏ ହିଁ କେବଳ କ'ଣ ପିଲାମାନେ ନା ସର୍ଟ କ୍ୱେଶ୍ଚନ ଗୁଡାକର ଆନ୍ସର ଦେଇପାରେ। ତ ଦେଖିବା ପିଲାମାନେ, ତୁମମାନଙ୍କ ଭିତରେ କାହାର କେତେ, ନିଜେ ନିଜକୁ ପରୀକ୍ଷା କରିନିଅ ପିଲାମାନେ, ଯେ ଯିଏ ଏଇଥିରେ ବେଶୀ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବ ଠିକ ଭାବରେ ଜାଣିବ ଯେ ସେ କନସେପ୍ଟ କ୍ଲିୟର ଅଛି ବୋଲି। ଠିକ ଅଛି ନା ନାଇଁ? ତ ନିଜେ ନିଜକୁ ଏକ୍ଜାମ କରିବା ମାନେ ପରୀକ୍ଷା କରିବା ପାଇଁ ରେଡି ନା ନାଇଁ? ରେଡି ତ? ତାହେଲେ ଦେଖ କ'ଣ ଦେଇଛି ପିଲାମାନେ, କ୍ୱେଶ୍ଚନ ନମ୍ବର I ପାଖକୁ ଯିବା। ଦେଖ କ'ଣ କ୍ୱେଶ୍ଚନ ଦେଇଛି ପିଲାମାନେ ନା ଯଦି ଇ ସେଟ୍ ଗୋଟେ ତୁମମାନଙ୍କୁ ସେ ଦେଇଦେଇଛି ପିଲାମାନେ, ଯାହାର ଉପାଦାନ କ'ଣ ଅଛି ତୁମର ନା 1, 2, 3, 4, 5। ତାପରେ କ'ଣ ଦେଇଛି ପିଲାମାନେ ଦେଖ ନା ଯଦି E is equal to 1, 2, 3, 4, 5 ଗୋଟେ ସେଟ୍ ଦେଇଦେଇଛି ଓ ଏସ୍ ଗୋଟେ ସେଟ୍ ଦେଇଦେଇଛି, ଯାହାର ଉପାଦାନ କ'ଣ ଅଛି ନା ତୁମେ ଚେକ୍ କରିନିଅ 2 ଆଉ 4 ଅଛି ପିଲାମାନେ, ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ କ୍ୱେଶ୍ଚନ ସେ କ'ଣ ପଚାରୁଛି ନା ତେବେ ଏସ୍ ଡାସ୍ ର ଭ୍ୟାଲୁ କେତେ ସେ ତୁମମାନଙ୍କୁ ପଚାରୁଛି ପିଲାମାନେ, ବୁଝିପାରିଲ କି ନାହିଁ? ଏସ୍ ଡାସ୍ ର ଭ୍ୟାଲୁ ସେ ତୁମକୁ କ'ଣ ପଚାରୁଛି। ତ ୟାର ଭ୍ୟାଲୁ କ'ଣ ହବ ନା ତୁମେ ଜାଣିଛ ୟାର ଫର୍ମୁଲା, ଆରେ କ'ଣ ଏ ଡାସ୍ ଏ କମ୍ପ୍ଲିମେଣ୍ଟର ଫର୍ମୁଲା ଆମେ କ'ଣ ଜାଣିଛେ? ଇ ଡିଫରେନ୍ସ ଏ, ହଁ କି ନାହିଁ ପିଲାମାନେ? ତାହେଲେ ଆମେ ଏଠି ଏସ୍ ଡାସ୍ ତ କହିପାରିବା ପିଲାମାନେ ତାକୁ, ବା ଏସ୍ କମ୍ପ୍ଲିମେଣ୍ଟ ଆମେ କହୁ, ଏସ୍ କମ୍ପ୍ଲିମେଣ୍ଟ ୟୁଜ୍ କର। ତ ଏସ୍ କମ୍ପ୍ଲିମେଣ୍ଟର ଭ୍ୟାଲୁ ଆମେ ତାହେଲେ ୟାକୁ ୟା ଭଳିଆ ଲେଖିପାରିବା କ'ଣ ତୁମର ଇ ଡିଫରେନ୍ସ ଏସ୍, ହଁ କି ନାହିଁ ପିଲାମାନେ? ତାହେଲେ ୟାର ଭ୍ୟାଲୁ ତୁମେ ବର୍ତ୍ତମାନ ବାହାର କରିପାରିବ କି ନାହିଁ ପିଲାମାନେ? ନିଜେ ବାହାର କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପୋଷ୍ଟ କର, ନିଜେଟା ବାହାର କର ପିଲାମାନେ। ଠିକ ଅଛି, ବାହାର କରିନେଲ, ଏବେ ପଟେଇ ନିଅ। ଦେଖ ଆମେ ଇ ଜାଗାରେ ଲେଖିଦେବା ତାର ଉପାଦାନ ଯାହା ଲେଖାଅଛି 1, 2, 3, 4, 5। ବର୍ତ୍ତମାନ ଦେଖ ଡିଫରେନ୍ସ ଅଛି ଦେଇଦେଲେ, ଏସ୍ ଜାଗାରେ ତାର ଯୋଉ ଉପାଦାନ ଲେଖାଅଛି ଲେଖିଦେବା 2 ଆଉ 4 ଅଛି। ତ ବର୍ତ୍ତମାନ ଆମେ ଛେଦରେ ଏଠି ତୁମର କ'ଣ ରେ, ସରି, ଅନ୍ତରରେ କେଉଁ ମାନେ କ'ଣ କାମ କରେ, ଏତିକି ସମସ୍ତଙ୍କୁ ଆଇଡ଼ିଆ ରହିବା ଦରକାର ପିଲାମାନେ। କ'ଣ କରେ ନା ଆମେ ପ୍ରଥମେ ଯୋଉ ସେଟ୍ ଲେଖା ହେଇଛି ସିଏ ହେଲା ଇମ୍ପୋର୍ଟାଣ୍ଟ, ଆମେ ତାହାରି ଉପାଦାନ ଲେଖିବା। କିନ୍ତୁ କୋଉ ଉପାଦାନ ଲେଖିବା? ଯେ ଉପାଦାନ ଗୁଡ଼ାକ ତୁମର ଏ ସେଟ୍ ଭିତରେ ନଥିବ। ତାହେଲେ ଦେଖିନେବା ପ୍ରଥମେ ଯେ ଏ ସେଟ୍ ଭିତରେ କୋଉ ମାନେ ଦୁଇଟା ସେଟ୍ରେ କୋଉ କୋଉ ଉପାଦାନ ଗୁଡ଼ାକ ଅଛି। ଦେଖ ପିଲାମାନେ, 1ଟା ୟା ଭିତରେ ଅଛି କି ନାହିଁ? 2ଟା ୟା ଭିତରେ ଅଛି କି? ହଁ ଅଛି। ତାହେଲେ ୟାକୁ ମନେ ମନେ ମାର୍କ କରିଦିଅ। ତାହେଲେ ଦେଖ ପିଲାମାନେ, 3 ଅଛି, 3ଟା ଏପଟେ ଅଛି କି ନାହିଁ? ଏପଟେ ଦେଖ ପିଲାମାନେ, 4 ଅଛି, ଏପଟେ ଅଛି କି? ହଁ ଅଛି। ତାହେଲେ ଏଇ ଦୁଇଟା ମାର୍କ କଲା। 5 ତ ଏପଟେ ଅଛି, ଆରପଟେ ତ 5 ନାହିଁ, ତା ପାଖକୁ ଯିବା ଦରକାର ନାହିଁ। ତ ବର୍ତ୍ତମାନ ଦେଖ କ'ଣ ଅଛି ତାହେଲେ, କୋଉ ଉପାଦାନ ଗୁଡ଼ାକ ଦୁଇଟା ଯାକ ସେଟ୍ରେ ଅଛି ନା ତୁମର 2 ଆଉ 4। ତାହେଲେ ଆମେ କ'ଣ କରିବା ପିଲାମାନେ, ଏଇ ଦୁଇଟା ଉପାଦାନ ଗୁଡ଼ାକୁ ମନେ ମନେ କାଟିଦେବା। ମୁଁ କହିଥିଲି ଯୋଉଟା କମନ୍ ଏଲିମେଣ୍ଟ ତାକୁ ମନେ ମନେ କାଟିଦେବା। ତାପରେ ପ୍ରଥମେ ଯୋଉ ସେଟ୍ ଲେଖା ହେଇଛି ସେଇଥିରେ ଯାହା ଯାହା ବଳିଯାଇଛି ତାକୁ ଆମେ ତଳକୁ ଓହ୍ଲେଇ ଦେବା। ତାହେଲେ ଦେଖ ପିଲାମାନେ, ତାହେଲେ ଆମେ ୟାର ଆନ୍ସର କ'ଣ ପାଇବା ନା ତୁମର 1, 3 ଆଉ 5। ଇ ସେଟ୍ର ଉପାଦାନ ଲେଖିଲେ, କିନ୍ତୁ କୋଉ ଉପାଦାନ ଗୁଡ଼ାକୁ ଲେଖିଲେନି? ଯୋଉ ଉପାଦାନ ଗୁଡ଼ାକ ଆର ସେଟ୍ରେ ଅଛି। ଏଇଟା ହେବ ତୁମର ଆନ୍ସର। ତ ଦେଖ ଏଇଟା ତୁମର ଅପସନ୍ ସହିତ ପଟୁଛି କି ନାହିଁ? 1, 3, 5। ଦେଖ ଏଠି ତୁମର ସି ଅପସନ୍ ସହିତ ପଟି ଯାଉଛି, ଓକେ ନାଇଁ? ତ ଇଏ ହେବ ତୁମର ସିଟା ହେବ ଏହାର ଆନ୍ସର। କେତେ ଜଣଙ୍କର ଏଇଟା ପଟିଲା ରେ? ନିଜେ ଠିକ ବାହାର କରିପାରୁଛ କି ନାହିଁ? ଯେଉଁମାନେ କରିପାରୁଛ ବହୁତ ବଢ଼ିଆ କଥା ପିଲାମାନେ। ଆଉ ଯେଉଁମାନେ ନ ଜାଣିଛ, ତୁମେ ଏମିତି କ'ଣ ଏଇଠି ଅନ୍ତର ପ୍ରକ୍ରିୟା ବି କ'ଣ ଜାଣିନ, ସେଗୁଡ଼ାକୁ ତୁମେ ଆମ ପ୍ଲେଲିଷ୍ଟକୁ ଯାଇକି ସେଇ ଭିଡ଼ିଓଟାକୁ ତୁମେ ଖୋଜିକି ଦେଖିନିଅ, ଠିକ ଅଛି? ତାପରେ ଏଟାକୁ ଦେଖିବ। ତାପରେ ବର୍ତ୍ତମାନ ଆମେ 2I ପାଖକୁ ଯିବା ପିଲାମାନେ। 2I question କ'ଣ ଅଛି ନିଜେ ବହିରେ ପଢ଼। କ'ଣ ଦେଇଛି ନା ଯଦି ଇ ସେଟ୍ ଗୋଟେ ଦେଇଦେଇଛି ତୁମମାନଙ୍କୁ, ଯାହାର କ'ଣ ଉପାଦାନ ଅଛି ନା ତୁମର ଏ, ବି, ସି, ଡି, ଠିକ ଅଛି? ତାପରେ କ'ଣ ଦେଖା ଦେଇଛି ପିଲାମାନେ? ଓ ଟି, ଏଠି ବି ସେମିତି ଉପର ଭଳିଆ ଆଉ ଗୋଟେ ସେଟ୍ ଦେଇଦେଇଛି, ଟି ସେଟ୍ ଦେଇଦେଇଛି, ଯାହାର ଉପାଦାନ କ'ଣ ଅଛି ତୁମର ଏ ଆଉ ବି। ବୁଝିପାରିଲ କି ନାହିଁ କହ? ତେବେ ସେ ତୁମମାନଙ୍କୁ ପଚାରୁଛି କ'ଣ ଏଠି ଦେଖ ପିଲାମାନେ, T union T dash is equal କେତେ ତୁମମାନଙ୍କୁ ସେ ପଚାରୁଛି, ଠିକ ଅଛି? ଏଟା ଆମେ ବାହାର କରିବା, ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଭଲସେ ଦେଖିବ। କ'ଣ ଦେଇଛି ସେ ନା ଯଦି ଇ ସେଟ୍ is equal to ଏତିକି, ଟି ସେଟ୍ is equal to ଏତିକି, ତେବେ ଟି ୟୁନିୟନ ଟି ଡ୍ୟାସ୍ର ଭ୍ୟାଲୁଟି ବାହାର କରିବା ପାଇଁ ସେ ତୁମମାନଙ୍କୁ କହୁଛି। ଏଟା ବାହାର କରିବା ପାଇଁ ମୁଁ ତୁମକୁ ଦୁଇଟା ପ୍ରୋସେସ୍ ଶିଖେଇବି ପିଲାମାନେ, ଯୋଉଟା ତୁମେ ନିଜେ ଜାଣିପାରୁଛ କୋଉ ପ୍ରୋସେସଟା କଥା ମୁଁ କହୁଛି ଫାଷ୍ଟ। ଆଉ ଗୋଟେ ତୁମକୁ କ'ଣ ମୁଁ ଶିଖେଇବି ନା ଭେନ୍ ଡାଇଗ୍ରାମ ବାଟ ଏଟା ତୁମେ କେମିତି ଆଇଡ଼ିଆ ଲଗେଇକି ବାହାର କରିପାରିବ, ସେଟା ବି ତୁମେ ଜାଣିବା ନିହାତି ଦରକାର ପିଲାମାନେ। କ'ଣ ପାଇଁ ନା ବେଳେବେଳେ ସେ ତୁମମାନଙ୍କୁ ଏମିତିକା ଏକ୍ଜାମ୍ପଲ ତରିକାରେ ନ ଦେଇକି ଡାଇରେକ୍ଟ ଏମିତି ବି ପଚାରିଦେବ, ତ ସେ ଜାଗାରେ ବି ତୁମକୁ ବାହାର କରିବା ପାଇଁ କ'ଣ ହେ ପ୍ରୋସେସ୍ ଜଣାଥିବା ଦରକାର, ଠିକ ଅଛି? କୋଉ ପ୍ରୋସେସ୍ ନା ପ୍ରଥମେ ଆଗେ ତୁମେ ଏଠି ଟି ତ ଭ୍ୟାଲୁ ଜାଣିଛ ପିଲାମାନେ, ଆଉ ଦରକାର ଆମର କ'ଣ ଟି ଡ୍ୟାସ୍ର ଭ୍ୟାଲୁ। ତ ପ୍ରଥମେ ଏଠି ଆଗେ ତୁମେ ଟି ଡ୍ୟାସ୍ର ଭ୍ୟାଲୁ ବାହାର କରିବ, ଯାହାର ଆମେ ସୂତ୍ର ଜାଣିଛେ ଇ ଡିଫରେନ୍ସ ଟି। ବାହାରିଲା ପରେ ପିଲାମାନେ ଇଏ ତୁମମାନଙ୍କୁ ଗୋଟେ ସେଟ୍ ଦେବ। ତ ବର୍ତ୍ତମାନ ଟି ଜାଗାରେ ସେଇ ସେଟ୍ର ଉପାଦାନ, ୟୁନିୟନ ଅଛି ୟୁନିୟନ ଦେବ, ଟି ଡ୍ୟାସ୍ ଜାଗାରେ ଯାହା ପାଇଲ ତାକୁ ବର୍ତ୍ତମାନ ସେ ସେଟାକୁ ଲେଖିବ। ବର୍ତ୍ତମାନ ଏଇ ଦୁଇଟା ଯାକ ସେଟ୍ର ୟୁନିୟନ ବାହାର କରିଦେବ, ବାହାରି ଯିବ ତୁମର କ'ଣ ଟି ୟୁନିୟନ ଟି ଡ୍ୟାସ୍ର ଭ୍ୟାଲୁ କ'ଣ। ତ ଏଇ ପ୍ରୋସେସ୍ ଜାଣିଛ ପିଲାମାନେ, ଏଟା ତୁମେ ଟ୍ରାଏ କର। ମୁଁ ତୁମମାନଙ୍କୁ ଗୋଟେ ଭେନ୍ ଡାଇଗ୍ରାମ ଏଟା ତୁମମାନଙ୍କୁ ବୁଝେଇ ଦଉଛି, ଠିକ ଅଛି ନା ବୁଝିପାରିଲନି? ଆଚ୍ଛା, ତ ଦେଖ ଭେନ୍ ଡାଇଗ୍ରାମ ଏଟା କେମିତି ବୁଝିବା। ଦେଖ ପିଲାମାନେ, ଏଠି ତୁମକୁ ଏଇ ସେଟ୍ ଦେଇଛି, ହଁ ନାଇଁ? ତ ପ୍ରଥମେ ୟାକୁ ଆମେ ଗୋଟେ ଭେନ୍ ଡାଇଗ୍ରାମ ବାଟେ କେମିତି ରିପ୍ରେଜେଣ୍ଟ କରିବା ଆଗେ ଦେଖ, ତାପରେ ଆମେ ତାର ଆନ୍ସର ବାହାର କରିବା। ମନେକର ପିଲାମାନେ ୟାକୁ ଆମେ ରେକ୍ଟାଙ୍ଗଲ ସେପ୍ର ଯୋଉ ନଉଛୁ, ଆମେ ଆୟତ ଚିତ୍ର ଭଳିଆ ଯୋଉଟା ନଉଛୁ, ତାକୁ ଆମେ କୋଉ ସେଟ୍ରେ ନାମ କରେ? ଇ ସେଟ୍ରେ ଯୋଉଟା ହଉଛି ତୁମର ୟୁନିଭର୍ସାଲ ସେଟ୍। ତା ଦେଖ ପିଲାମାନେ, ଏଇଠି ବି ଟି ଅଛି, ଏଇଠି ବି ଟି ଅଛି, ମାନେ ଗୋଟେ ସେଟ୍ ତା ଭିତରେ ନେଇଛି ସେ। ଏ ବି ଥିଲେ ଆମେ ଦୁଇଟା ସେଟ୍ ନେଇଥାନ୍ତେ, କି ଟି ଆଉ ତା ସହିତ ଆଉ ଗୋଟେ କିଛି ଆଲଫାବେଟ୍ ଥିଲେ ଆମେ ଦୁଇଟା ସେଟ୍ ନେଇଥାନ୍ତେ, କିନ୍ତୁ ଯେହେତୁ ଗୋଟେ ଅଛି ତାହେଲେ ଆମେ ଜାଣିନେବା ଯେ ଭିତରେ ଗୋଟେ ସେଟ୍ ହିଁ ଅଛି। ଇଏ ହଉଛି ତୁମର କ'ଣ ପିଲାମାନେ ନା ମନେକର ଇଏ ହେଲା ତୁମର ଟି, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଅଲଗା ଅଲଗା ମାର୍କର ୟୁଜ୍ କରିନେବା। ଇଏ ହେଲା ତୁମର କ'ଣ ପିଲାମାନେ ଇ ସେଟ୍, ଇଏ ହେଲା ତୁମର କ'ଣ ନା ଟି ସେଟ୍, ଠିକ ଅଛି? ତ ବର୍ତ୍ତମାନ ପିଲାମାନେ ଏଇ ଟି ୟୁନିୟନ ଟି ଡ୍ୟାସ୍ର ଭେନ୍ ଡାଇଗ୍ରାମ ବାହାର କରିବା ପୂର୍ବରୁ ପ୍ରଥମେ ତୁମମାନେ ଆଗେ ଜାଣିବା ଦରକାର ଟି ର ଭେନ୍ ଡାଇଗ୍ରାମଟା କ'ଣ, ଟି କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମଟା କ'ଣ। ତ ତାକୁ ବୁଝିବା ପାଇଁ ମୁଁ ଏଠି ତଳକୁ ଆଉ ଗୋଟେ କରୁଛି। ଦେଖ ମନେକର ପିଲାମାନେ ଇଏ ବି ହେଉଛି ତୁମର ଗୋଟେ ଇ ସେଟ୍, ଇଏ ବି ମନେକର ତୁମର ହେଉଛି ଇଏ ଗୋଟେ ଇ ସେଟ୍, ଠିକ ଅଛି? ଇଏ ଗୋଟେ ଇ ସେଟ୍, ଇଏ ଗୋଟେ ଇ ସେଟ୍। ତ ଦେଖ ୟା ଭିତରେ ଗୋଟେ ମାନେ ସର୍କିଲ କଲି ମୁଁ, ୟା ଭିତରେ ଗୋଟେ ସର୍କିଲ କଲି। ଏଟା କାହାକୁ ରିପ୍ରେଜେଣ୍ଟ କରୁଛି ତୁମର ନା ଟି କୁ, ଇଏ ବି କାହାକୁ ରିପ୍ରେଜେଣ୍ଟ କରୁଛି ନା ତୁମର ଟି କୁ ଭିତରଟା, ବୁଝିପାରିଲ କି ନାଇଁ କୁ? ଆଚ୍ଛା, ପ୍ରଥମେ ଏଇଟା କାହା ପାଇଁ ମୁଁ କରୁଛି ନା ପ୍ରଥମେ ଆଗେ ଆମେ ଆଇଡ଼ିଆ ଲଗେଇ ପାରିବା ଦରକାର ଯେ ଏଇ ଟି ସେଟ୍ର ଭେନ୍ ଡାଇଗ୍ରାମଟା କ'ଣ ହବ। ସେକେଣ୍ଡ କାହା ଉପରେ ଆଇଡ଼ିଆ ଲଗେଇବା ଦରକାର ନା ଟି କମ୍ପ୍ଲିମେଣ୍ଟର ଭେନ୍ ଡାଇଗ୍ରାମଟା କ'ଣ ହବ। ଏତିକି ତୁମକୁ ଆଗେ ଜାଣିବା ଦରକାର ପିଲାମାନେ, ଯେମିତି ଏହା ପୂର୍ବ ଭିଡ଼ିଓରେ କରିଥିଲେ ଡି ମର୍ଗାନ୍ସ ଲକୁ ଯେମିତି ଆମେ ପ୍ରୁଭ୍ କରିଥିଲେ। ତ ବର୍ତ୍ତମାନ ଏଇ ଦୁଇଟାକୁ ଆମେ କ'ଣ କରିବା ୟୁଜ୍ କରିକି ଏଠି ଦେଖିବା ଏହାର ଫାଇନାଲ କ'ଣ ଭେନ୍ ଡାଇଗ୍ରାମଟା ଆସିବ, ଠିକ ଅଛି? ତ ବର୍ତ୍ତମାନ ଦେଖ ପିଲାମାନେ, ଟି ର ଯେତେବେଳେ ତୁମକୁ ପଚରାଯିବ ହଉଛି କ'ଣ ନା ଭେନ୍ ଡାଇଗ୍ରାମ, ତାହେଲେ ତୁମେ କୋଉଟା କହିବ ନା ଟି ସେଟ୍ ଭିତରେ ଯେତିକି ଉପାଦାନ ଅଛି। ଆରେ ଟି ମାନେ କ'ଣ, ଟି ଭିତରେ ଯେତିକି ଉପାଦାନ ଅଛି ଆମେ ତାକୁ ହିଁ ନେବା, ଆଉ ଯୋଉ ଉପାଦାନ ଗୁଡାକୁ ଆମେ ନିଏ ସେଇ ପାର୍ଟଟାକୁ ଆମେ କ'ଣ କରେ ତୁମର ସେଡ କରେ। ସେଭଳିଆ ୟା ପାଖକୁ ଆସ ପିଲାମାନେ, ଟି କମ୍ପ୍ଲିମେଣ୍ଟ। ଟି କମ୍ପ୍ଲିମେଣ୍ଟ ଆମେ ତ କାହାକୁ କୁହେ ନା ତୁମେ ଜାଣିଛ ଟି କମ୍ପ୍ଲିମେଣ୍ଟ ମାନେ ହେଉଛି ତୁମର କ'ଣ ନା ଇ ଡିଫରେନ୍ସ ଟି। ୟା ମାନେ କ'ଣ ପିଲାମାନେ କୁହ ନା ଆମେ ତୁମର ଭିତର ଉପାଦାନକୁ ନବାନି, ଆରେ ଭିତରେ ଯାହା ଉପାଦାନ ଅଛି, ଏଇ ଜାଗାରେ ଯାହା ବି ଉପାଦାନ ଅଛି, ଭଲସେ ଦେଖ, ଏଇଟା ଯେତେବେଳେ ଆମେ ନେଉଛେ ଏମିତିକା, ତା ଭିତରେ ଏମିତି ବୃତ୍ତ କରିଛେ। ଯେତେବେଳେ ଇ ସେଟ୍ କଥା ଆମେ କହୁଛେ, ଏଇ ଟୋଟାଲଟାକୁ ଆମେ ନେଉଛେ ନା, ଏଇ ଦିଆ ଭିତରେ ଯାହା କିଛି ଅଛି ସବୁ ହେଲା ଇର ଉପାଦାନ, ହଁ କି ନାଇଁ? ତ ବର୍ତ୍ତମାନ ଦେଖ, ଏଇ ଟି ଭିତରେ ବି ଯାହା ଅଛି ବୃତ୍ତ ଭିତରେ, ସିଏ ବି ହେଉଛି ଇର ଉପାଦାନ। ଟି ବାହାରେ ବି ଯଦି ଜାଗା ଅଛି, ଯାହା ଉପାଦାନ ଥିବ, ସିଏ ବି ହେଉଛି ଇର ଉପାଦାନ। କିନ୍ତୁ ଆମେ ଯେହେତୁ ଏଠି ଇ ଡିଫରେନ୍ସ ଟି ଲେଖୁଛେ, ଆମେ ଏଇଠି ଟିକେ କଥା ଆସିଗଲା କ'ଣ ପିଲାମାନେ ନା, ଆମେ ତମର ଇ ସେଟ୍ର ତ ଉପାଦାନ ନେବା, କିନ୍ତୁ କୋଉ ଉପାଦାନ ନେବା? ଯେଟା ଇ ଟି ସେଟ୍ର ଉପାଦାନ ହେଇନଥିବ। ତାହେଲେ ଦେଖ ପିଲାମାନେ, ଆମେ କୋଉ ପାର୍ଟଟାକୁ ତମର ଏଠି ସେଡ୍ କରିବା ନା, ତମେ କହିବ ସାର୍, ଆମେ ଏଇ ବାହାର ପାର୍ଟଟା କରିବା, ବୃତ୍ତ ଭିତରକୁ ଯିବାନି ଆମେ। କ'ଣ ପାଇଁ ନା ଭିତରକୁ ଗଲେ ସେଟା ଟି ସେଟ୍ର ଉପାଦାନ ହେଇଯିବ, ଆଚ୍ଛା ତ ଆମେ ନେବାନି ଏଠି ନା। ତ ଏତିକି ତୁମେ ଜାଣିବା ଦରକାର ଯେ ଟି କହିଲା ମାନେ ଏଇ ଭିତର ବୃତ୍ତଟା ଭିତରେ ଆମେ ସେଡ୍ କରିବା, ଟି ଡ୍ୟାସ୍ କଲା ମାନେ ଏଇ ବାହାର ବୃତ୍ତର ବାହାରେ ଯେତିକି ଜାଗା ଅଛି ଇ ଭିତରେ, ସେତିକି ଜାଗାକୁ ଆମେ ସେଡ୍ କରିବା। ତ ବର୍ତ୍ତମାନ ସେ କ'ଣ କହିଲା ଦେଖ ପିଲାମାନେ, ଏଠି ଇଣ୍ଟରେଷ୍ଟିଂ କଥା ନା, ସେ ତୁମମାନଙ୍କୁ ଏହାର ଭେନ୍ ଡାଇଗ୍ରାମ ପଚାରୁଛି, ଟି ୟୁନିୟନ ଟି ଡ୍ୟାସ୍ର ପଚାରୁଛି। ଆଉ ୟୁନିୟନ ମାନେ ତୁମେ ସମସ୍ତେ ଜାଣିଛ ପିଲାମାନେ କ'ଣ ନା, ଯୋଉ ଦୁଇଟା ସେଟ୍ ଭିତରେ ଆମେ ୟୁନିୟନ ବାହାର କରେ, ଆମେ କ'ଣ କରେ କୁହ ନା, ଆମେ ଦୁଇଟା ଯାକ ସେଟ୍ର ଟୋଟାଲ ଉପାଦାନକୁ ନେଇକି ଲେଖିଦିଏ, ଓକେ ନାଇଁ? ତ ଏଇଠି ଆମେ ଟି ସେଟ୍ର ଯାହା ଉପାଦାନ, ଟି ଡ୍ୟାସ୍ ମାନେ ଟି କମ୍ପ୍ଲିମେଣ୍ଟର ଯାହା ଉପାଦାନ, ଟୋଟାଲ ଉପାଦାନକୁ ମିଶିଦେଲା ପରେ ଯେଟା ଆସିବ, ଆମେ ସେ ସବୁଗୁଡ଼ାକୁ ନେବା। ତ ବର୍ତ୍ତମାନ ଭଲସେ ଦେଖ ପିଲାମାନେ, ଟି ବି ବୁଝେଇଲା ଭିତରଟାକୁ, ଟି ଡ୍ୟାସ୍ ବୁଝେଇଲା ବାହାରଟାକୁ। ତାହେଲେ ଏଇ ଦୁଇଟାକୁ ନେଇକି ଯଦି ଆମେ କମ୍ପ୍ଲିଟ୍ ଗୋଟେ ଭେନ୍ ଡାଇଗ୍ରାମ ଦେଖିବା, ତାହେଲେ ଆମେ କ'ଣ କହିବା ନା, ଆମେ ଏଇ ବାହାରେ ଯେତିକି ଅଛି ସେ ଉପାଦାନ ଗୁଡ଼ାକୁ ବି ନେବା, ଏଇ ଭିତରେ ଯେତିକି ଉପାଦାନ ଅଛି ଆମେ ସେଗୁଡ଼ାକୁ ବି ନେବା, ହଁ କି ନାଇଁ ପିଲାମାନେ? ଆରେ ଠିକ କି ନୁହେଁ? ୟୁନିୟନ ଦିଆହେଇଛି ନା, ଭିତରେ ହେଲା ବୁଝେଇଲା ଟି କୁ, ଏ ବାହାର ପାର୍ଟଟା ବୁଝେଇଲା ଟି ଡ୍ୟାସ୍କୁ, ଏ ବାହାର ପାର୍ଟଟା ତୁମର କାହାକୁ ବୁଝେଇଲା? ଟି ଡ୍ୟାସ୍କୁ। ତ ଆମେ ଟି କୁ ବି ନେବା, ଟି ଡ୍ୟାସ୍କୁ ବି ନେବା। ତାହେଲେ ଆମେ ଗୋଟେ ପ୍ରକାର ଏଇ ଟୋଟାଲଟାକୁ ସେଡ୍ କରିବା କି ନାହିଁ ପିଲାମାନେ? ଟୋଟାଲଟାକୁ ସେଡ୍ କରିବା କି ନାହିଁ? ଆରେ ଏଇ ଦୁଇଟାକୁ ଆଣିକି ମୁଁ ମିଶେଇ ଦେଲି, ତାମାନେ ଏଇଟା ବି ଗାର୍ଡ ହେଇଯିବ, ଏଇ ବାହାର ଗୁଡ଼ା ବି ଗାର୍ଡ ହେଇଥିଲା। ଗାର୍ଡ କରିବାର ମାନେ କ'ଣ ପିଲାମାନେ? ଆମେ ସେଇ ପାର୍ଟଟାକୁ ନବା। ଭେନ୍ ଡାଇଗ୍ରାମ ମାନେ ଜାଣିଛ କି ନାହିଁ? ତାହେଲେ ଏଇଠି ତୁମେ ଦେଖ ପିଲାମାନେ, ଆମେ ଟୋଟାଲଟା ଗାର କରିବା କି ନାହିଁ? ଆଉ ଟୋଟାଲଟା ଗାର କରିବାର ମାନେ କ'ଣ ମୁଁ କହିପାରିବି କି ପିଲାମାନେ, ଆମେ ଇ ସେଟ୍କୁ ନେଇଛେ? ଆରେ ଇ ସେଟ୍ର ଟୋଟାଲଟାକୁ ଆମେ ଗାର କରିଦେଲେ, ତାହେଲେ ଆମେ କହିପାରିବା କି ପିଲାମାନେ, ଏହା ଜାଗାରେ ଆମେ ଇ ସେଟ୍ ଲେଖିପାରିବା କି ନାହିଁ? ଲେଖିପାରିବା କି ନାହିଁ? ତାହେଲେ ତୁମେ ଏଠି ଜାଣିପାରିବା ଦରକାର ପିଲାମାନେ କ'ଣ ନା, ଏଠି ତୁମର ଟି ୟୁନିୟନ ଟି ଡ୍ୟାସ୍ର ଭ୍ୟାଲୁ ଏଠି ତୁମର କ'ଣ ଆସିବ ନା ଇ ଆସିବ। ଠିକ ଅଛି, କ'ଣ ଆସିବ ନା, ଯଦି ଆମେ ଟି ସହିତ ତାର କମ୍ପ୍ଲିମେଣ୍ଟକୁ ଆମେ କ'ଣ କରିବା, ସଂଯୋଗ ପ୍ରକ୍ରିୟା ବାହାର କରିବା, ତାହେଲେ ଆମେ କ'ଣ ପାଇବା ନା ଗୋଟେ ୟୁନିଭର୍ସାଲ ସେଟ୍ ପାଇବା। ଏମିତି କ୍ୱେଶ୍ଚନ ତୁମକୁ ଆସିପାରେ ପିଲାମାନେ, ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ ୟାର ଭ୍ୟାଲୁ ତାହେଲେ କ'ଣ ଆସିବ କୁହ ପିଲାମାନେ? ନା ତମେ କହିବ ସାର୍, ଏଠି ବି ଇ ଆସିବ। ତ ଇ ଆସିବ ମାନେ ୟୁନିଭର୍ସାଲ ଗୋଟେ ଆସିବ ଦୁଇଟାକ ସେଟ୍କୁ ମିଶିଲା ପରେ। ତାପରେ କ'ଣ ପିଲାମାନେ, ଏମିତି ବି କ୍ୱେଶ୍ଚନ ଆସିପାରେ, ବି କମ୍ପ୍ଲିମେଣ୍ଟ ୟୁନିୟନ ତୁମର ବି is equal to ଇଏ ବି କ'ଣ ଆସିବ ତୁମର? ଇ ଆସିବ। ଆରେ କମ୍ପ୍ଲିମେଣ୍ଟ ଆଗେ ଲେଖ କି ଲାଷ୍ଟ ଲେଖ, ତୁମେ ଜାଣିଛ କି ନାହିଁ ଏଇଟା ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ତାହା, ଏ କ୍ରମ ବିନିମୟ ନିୟମ ତୁମର ପାଳନ କରେ, ବୁଝିପାରିଲ କି ନାହିଁ? ତା ମାନେ କହିବାର ଅର୍ଥ ପିଲାମାନେ, ଏ ୟୁନିୟନ ଏ ଡ୍ୟାସ୍ ବି ଇ, ଏ ଡ୍ୟାସ୍ ୟୁନିୟନ ଏ ମଧ୍ୟ ଇଏ ବି ହେଉଛି ଇ। ତାହେଲେ ଏଇ ଜାଗାରେ ମୁଁ ଆଗେ ବି ର କମ୍ପ୍ଲିମେଣ୍ଟ ଲେଖିକି ତାପରେ ୟୁନିୟନ ଚିହ୍ନ ଦେଇକି ବି ଲେଖିଲେ କିଛି ଅସୁବିଧା ଅଛି ପିଲାମାନେ? ସେ ଇ ବାହାରିବ। ଏତେ ଜାଣିଗଲ କି ନାହିଁ? ଏତିକି ଆଇଡ଼ିଆ ଆସିଲା କି ନାହିଁ? ଏଇଟା ଆଗ ୟାରି ଭିତରେ ଗୋଟେ କ୍ୱେଶ୍ଚନ ଆମର ଦରକାର ଆସିବ, ବୁଝିପାରିଲ କି ନାହିଁ? ତାହେଲେ ୟାର ଆନ୍ସର କ'ଣ ଆସିବ କୁହ ତୁମର ନା ଇ ଆସିବ। ଟିକେ ଚେକ୍ କରିନେବ ତୁମର ଅପସନ୍ ଅଛି ନାହିଁ ପିଲାମାନେ। 2 ଆଇରେ ଦେଖ, ତୁମର ଅପସନ୍ ଏ ରେ ଅଛି ଇ। ତାହେଲେ ୟାର ଆନ୍ସର ତୁମେ ଜାଣିଯିବା ଦରକାର କ'ଣ ଆସିବ ତୁମର ନା ଇ ଆସିବ, ବୁଝିପାରିଲ କି ନାହିଁ? ଭେନ୍ ଡାଇଗ୍ରାମ ବାଟେ ଗୋଟେ ଆଇଡ଼ିଆ ଦେଇଦେଲେ, ନେକ୍ସଟ ଗୁଡ଼ାକୁ ଆମେ ଟିକେ ସ୍ପିଡଲି ଦେଖିବା। ତ ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଲେଖିନେଲ ସମସ୍ତେ? ତାପରେ ଆମେ ଦେଖିବା ତୁମର 3 I ପାଖକୁ। ଦେଖ, 3 ଆଇରେ ତୁମର ମୁଁ ଏଠି ଡାଇରେକ୍ଟ ଲେଖିଦେଇଛି, ତେବେ T intersection T dash is equal କେତେ? କିନ୍ତୁ ତୁମେ ଯଦି ବୁକ୍ରେ ଦେଖିବ, ୟା ଆଗରେ ବି ଟିକେ କଥା ଲେଖା ଅଛି, ଏଇଟା କାହା ସହିତ ପୁରା ସମାନ ନା ତୁମର 2 ଆଇର ଯାହା ଡାଟା ଦେଇଥିଲା ୟାର ସହିତ ସମାନ। କ'ଣ ନା ଯଦି ଇ is equal ଏତିକି, ଟି is equal ଏତିକି ହେଲେ, ତୁମକୁ ଏଠି ଉପରେ ପଚାରୁଥିଲା ଟି ୟୁନିୟନ ଟି ଡ୍ୟାସ୍, କିନ୍ତୁ ତଳେ ପଚାରୁଛି କ'ଣ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ବାହାର କରିବା ପାଇଁ। ଠିକ ଅଛି, ତୁମେ ଏଇଟା ନିଜେ ମତେ ଟିକେ ଭେନ୍ ଡାଇଗ୍ରାମ ବାଟେ ଚିନ୍ତା କରିକି କହିବ ପୁଣି ଏହାର ଆନ୍ସର ହବ। ମୁଁ ଟିକେ ଲେଖିଦେଉଛି ଏଠି ପିଲାମାନେ ଦେଖ, 3 ଆଇରେ ବି ପିଲାମାନେ ତୁମକୁ ସେ କ'ଣ ଦେଇଛି ନା ଟି ର ଭ୍ୟାଲୁ ଉପରେ ଯୋଉଟା ଥିଲା ତାହା ସେମ୍ ଦେଇଥିବ, ଦେଖିନେବ ତୁମେ ବହିରେ, ଏ ବି ସି ଡି, ବୁଝିପାରିଲ କି ନାହିଁ? ତାପରେ କ'ଣ ତୁମମାନଙ୍କୁ ନା ଟି, ତାପରେ କାହାର ଭ୍ୟାଲୁ ପଚାରୁଛି ରେ? ଆଚ୍ଛା, ଏଇଟା ଇ ର ଭ୍ୟାଲୁ ଦେଇଛି ନା, ଇ is equal ଦେଖ ତୁମର ଏଇଟା ଦେଇଛି। ତାପରେ ଟି ର ଭ୍ୟାଲୁ ବି ତୁମମାନଙ୍କୁ ଦେଇଛି, ଟି ସେଟ୍ ର ଭ୍ୟାଲୁ କ'ଣ ଥିଲା ଅଛି ତୁମର ନା ଏ ଆଉ ବି, ହଁ କି ନାହିଁ? ତାହେଲେ ସେ ତୁମକୁ ବର୍ତ୍ତମାନ ପଚାରୁଛି କ'ଣ ନା ତୁମର ଟି ୟୁନିୟନ ଟି ଡ୍ୟାସ୍ ର value, sorry, T intersection T dash ର ଭ୍ୟାଲୁ କେତେ ହେବ ସେ ତୁମମାନଙ୍କୁ ଏଠି ପଚାରୁଛି, ବୁଝିପାରିଲ କି ନାହିଁ? ତମେ ଏଠି ଯେଉଁମାନେ ଏକ୍ଜାମ୍ପଲ ତରିକାରେ ନେଇକି ବାହାର କରିବା ପାଇଁ ଚାହୁଁଛ କରିପାରିବ, ଯେଉଁମାନେ ଭେନ୍ ଡାଇଗ୍ରାମ ବାଟେ କରିବା ପାଇଁ ଚାହୁଁଛ ବି କରିପାରିବ। ତ ବର୍ତ୍ତମାନ ତମେ ମୋତେ ବାହାର କରିକି କୁହ ପିଲାମାନେ, ଏହାର ଆନ୍ସର କ'ଣ ହବ? ଦେଖିବା, ଭେନ୍ ଡାଇଗ୍ରାମ ଯେଉଁଟା ଯେମିତି ବୁଝିଲ, ଏଇଟା ବି ସେମିତି ଆପ୍ଲାଏ କରି କରିପାରିବ। ଦେଖି ମୋତେ କୁହ ଏହାର ଆନ୍ସର କ'ଣ ହବ ପିଲାମାନେ। ମୁଁ ଦୁଇଟା ଟାଇପ୍ର କରିଦେବି କି? ହଉ, କରିଦେଉଛି। ଦେଖ, ପ୍ରୋସେସ୍ 1 ମାନେ ଗୋଟେ ପ୍ରୋସେସ୍ରେ ମୁଁ ଦେଖିଦେଉଛି, P1 ଲେଖୁଛି, ପ୍ରୋସେସ୍ 1, ବୁଝିପାରିଲ କି ନାହିଁ କୁହ? ପ୍ରଥମେ ଏଠି ତୁମର କ'ଣ ଦେଇଛି ରେ?
ଇ ତ ଜଣା ଅଛି ଆମକୁ, ଟି ଜଣା ଅଛି, କିନ୍ତୁ ଆଉ ଗୋଟେ ଭ୍ୟାଲୁ ଏଠି ଜଣା କ'ଣ? ଟି ଡ୍ୟାସ୍ର ଭ୍ୟାଲୁ ଦରକାର। ତାହେଲେ ଟି ଡ୍ୟାସ୍ର ଏଠି ଭ୍ୟାଲୁ କ'ଣ ଆସିବ ନା ଇ ଡିଫରେନ୍ସ ଟି। ବର୍ତ୍ତମାନ ଦେଖ, ଇ ରେ ତୁମର ଯାହା ଉପାଦାନ ଅଛି ଲେଖିଦେବା, A B C D। Difference T ରେ କ'ଣ ଲେଖା ହେଇଛି ନା ତୁମର ଏ ଆଉ ବି ଲେଖା ହେଇଛି କି ନାଇଁ ପିଲାମାନେ? ଲେଖା ହେଇଛି। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, କମନ ଏଲିମେଣ୍ଟ କିଏ କିଏ ଅଛି? ଏ ଅଛି, ଏ ଅଛି, ବି ଅଛି, ବି ଅଛି। ତାହେଲେ ଏଗୁଡ଼ାକୁ ଆମେ ନବାନି। ତାହେଲେ ୟାର କ'ଣ ଆସିବ ଭ୍ୟାଲୁ? ସି ଆଉ ଡି। ଓକେ ନାଇଁ? ଏଇଟା କାହାର ଭ୍ୟାଲୁ ଆମେ ପାଇଲେ? ଟି ଡ୍ୟାସ୍। ଆନ୍ସର ଏଠି ସରିନି ରେ, କାହିଁକିନା ଆମେ ଆନ୍ସର ୟାର ଭ୍ୟାଲୁ ବାହାର କରିବା। ତାହେଲେ ଅତଏବ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ୟାର ଭ୍ୟାଲୁ କ'ଣ ଆସିବ? ଦେଖ ନା, ଟି ଜାଗାରେ ତୁମର କ'ଣ ଅଛି ରେ? ଦେଇଛି ନା ଏ ଆଉ ବି। ଇଣ୍ଟରସେକ୍ସନ ଟି ଡ୍ୟାସ୍ ତୁମର କ'ଣ ଅଛି? ସି ଆଉ ଡି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ୟାର ଇଣ୍ଟରସେକ୍ସନ କ'ଣ ଆସିବ ନା ଦେଖ, ଦୁଇଟାକର କିଛି କମନ ଏଲିମେଣ୍ଟ ଅଛି କି ପିଲାମାନେ? ନାହିଁ। ଆରେ, ଇଣ୍ଟରସେକ୍ସନ ଆମେ କମନ ଏଲିମେଣ୍ଟ ଗୁଡ଼ାକୁ ହିଁ ଲେଖେ ନା। ଏଠି ଅଛି କି ପିଲାମାନେ କିଛି? ନାହିଁ। ତାହେଲେ ଏହାର ଆନ୍ସର କ'ଣ ହବ? ଠିକ ଭାବୁଛ, କ'ଣ ହବ ରେ? ନା ଫାଇ ହବ। ବୁଝିପାରିଲ କି ନାଇଁ? ଦେଖ, ୟାର ଅପସନ୍ ତୁମର ଅଛି ନା ନାହିଁ? ଏଟା ଥ୍ରୀ ଆଇରେ ଦେଖ, ଅପସନ୍ ଅଛି ତୁମର, ଏଟା ଡିଟାର ଅଛି। ଦେଖ, ଇଏ ତାହେଲେ ତୁମର ଇଏ ଆନ୍ସର ହବ ଡି। ଚେକ୍ କରିନେବ। ଏଟା ତୁମର ଥିଲା କ'ଣ ଏକ୍ସାମ୍ପଲ ବାଟେ କରିବା ପାଇଁ। ଯଦି ଭେନ୍ ଡାଇଗ୍ରାମ ବାଟେ ବୁଝିବା ପାଇଁ ଯିବା ପିଲାମାନେ, ଭଲସେ ଦେଖ। ଇଏ ମନେକର ତୁମର କ'ଣ ପିଲାମାନେ କୁହ ନା ଗୋଟେ ଇ ସେଟ୍। ୟା ଭିତରେ ଗୋଟେ ସେଟ୍ ଅଛି, ଯାହାର ନାମ ହେଉଛି ତୁମର କ'ଣ ନା ଟି ନେଇଛେ ଆମେ। ବୁଝିପାରିଲ କି ନାଇଁ କୁହ? ଗୋଟେ ସେଟ୍ ଦେଇଛେ ନା ଟି ଟି, ତାହେଲେ ଟି ଆମେ ଗୋଟେ ନେଲେ। ତ ବର୍ତ୍ତମାନ ଦେଖ ପିଲାମାନେ, ଏ ଯୋଉ ଆମେ କାହାର ବାହାର କରିବା ଏଠି ତୁମର ଭେନ୍ ଡାଇଗ୍ରାମ ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ର। ପ୍ରଥମ କଥା ଦେଖ ପିଲାମାନେ, ଟି ହେଉଛି କିଏ? ୟା ଭିତରେ ଯେତିକି ଅଛି, ହଁ କି ନାଇଁ କୁହ? ତାପରେ ଦେଖ, ୟାକୁ ମୁଁ ରେଡ୍ କଲର ମାର୍କର ୟୁଜ୍ କଲି। ତାପରେ ଦେଖ ପିଲାମାନେ, ଟି ଡ୍ୟାସ୍, ଟି ଡ୍ୟାସ୍ଟା କାହାକୁ ବୁଝାଉଛି କୁହ ନା? ତମେ କହିବ ସାର୍, ଏଇ ବୃତ୍ତର ବାହାରେ ଯେତିକି ଜାଗାଟା ଅଛି। ଦେଖ, ମୁଁ ୟାକୁ ବ୍ଲୁ କଲର ମାର୍କ କରୁଛି, କି ଜଣେ ଜାଣିଯିବନି ଏଠି କ'ଣ କଥା ହବ। ବୁଝିପାରିଲ କି ନାଇଁ କୁହ? ୟାକୁ ଆମେ ତୁମର କ'ଣ କହୁଛେ? ଟି ଡ୍ୟାସ୍, ହଁ କି ନାଇଁ? ତ ବର୍ତ୍ତମାନ ଦେଖିଲ ପିଲାମାନେ, ଟି ଆଉ ଟି ଡ୍ୟାସ୍ କହିବାର ମାନେ କ'ଣ ପିଲାମାନେ? ଏଠି ଇଣ୍ଟରସେକ୍ସନ ଲେଖାଯାଇଛି ମାନେ ଆମେ କ'ଣ ଲେଖିବା ନା ଟି ସେଟ୍। ଏଠି ଦୁଇଟା ସେଟ୍ ଅଛି ନା, ଗୋଟେ ହେଲା ତୁମର ଟି ସେଟ୍ ଆଉ ଗୋଟେ ହେଲା ଟି ଡ୍ୟାସ୍। ତ ଏଇ ଦୁଇଟାକ ସେଟ୍ର ଆମେ ସେଇ ଉପାଦାନ ଗୁଡ଼ାକ ନେବା ଯୋଉ ଉପାଦାନ ଗୁଡ଼ାକ କ'ଣ ହେଇଥିବ? ଉଭୟ ସେଟ୍ର ଉପାଦାନ ହେଇଥିବ। ତ ଭଲସେ ମାର୍କ କଲେ ପିଲାମାନେ, ଟି ସେଟ୍ର ଉପାଦାନକୁ ମୁଁ ରେଡ୍ ଚିହ୍ନ ଦେଇଛି, ଟି ଡ୍ୟାସ୍ର ଉପାଦାନକୁ ମୁଁ ବ୍ଲୁ ଚିହ୍ନ ଦେଇଛି। ତାହେଲେ ମତେ କୁହ, କେ ଜାଗାରେ ତମେ ଦେଖିବା ପାଇଁ ପାଉଛ ରେଡ୍ ଆଉ ବ୍ଲୁ ଗାର ଦୁଇଟାକୁ ପୁରା କ'ଣରେ ଦି ଜଣକୁ ଲାଗିକି ଅଛନ୍ତି? କେହି ଦେଖିବା ପାଇଁ ପାଉଛ କି ପିଲାମାନେ କୁହ? କୋଉଠି ଦେଖିବା ପାଇଁ ପାଉଛ? ମନେ ପକାଅ, ୟାର ପୂର୍ବ ଭିଡ଼ିଓରେ ଆମେ ଯେମିତି ବୁଝାଉଥିଲେ, ମୁଁ ସେମିତି ବୁଝାଉଛି। କେ ଜାଗା ଅଛି କି ପିଲାମାନେ କୁହ? ନାହିଁ। ବା ତୁମେ ଏଠି ସିମ୍ପଲ ଜାଣିବା ଦରକାର, ଟି ଏଇ ସେଟ୍ଟାକୁ ବୁଝାଉଛି, ଟି ଡ୍ୟାସ୍ ତ ଏଗୁଡ଼ାକୁ ବୁଝାଉଛି, ଯେଟାକି ଟି ର ମାନେ ଉପାଦାନ ସିଏ ନୁହେଁ। ମାନେ ଦୁଇଟାକ ଅଲଗା ଅଲଗା ସେଟ୍। ଟି ଆଉ ଟି ଡ୍ୟାସ୍ ଦୁଇଟାକ ଅଲଗା ଅଲଗା ସେଟ୍। ଦେଖୁନ, ସେଥିପାଇଁ ଏଠି ରେଡ୍ କଲର ଆଉ ବ୍ଲୁ କଲର କେହି ଆଡ଼େ ଛୁଇଁ ନାହାନ୍ତି। ରେଡ୍ କଲର ତା ଜାଗାରେ, ବ୍ଲୁ କଲର ତା ଜାଗାରେ। ତାହେଲେ ଆମେ କହିପାରିବା ଏଇ ଦୁଇଟା ସେଟ୍ର କୌଣସି କମନ ଉପାଦାନ ନାହିଁ। ତାହେଲେ ୟାର ଭ୍ୟାଲୁ କ'ଣ ଆସିବ ତୁମର? ଫାଇ। ବୁଝିପାରିଲ କି ନାହିଁ କୁହ? ତ ଏଇଭଳିଆ ଏକ୍ଜାମ୍ପଲ ନ ଦେଇଥିଲେ ତୁମକୁ ଏଇଟା ଚିନ୍ତା କରିକି କରିବାର ଅଛି। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଟିକେ ଦେଖିନିଅ ପିଲାମାନେ, ଏଠି କ'ଣ କଲେ ଆମେ। ତ ଏଇଟା ଆମେ ଦୁଇଟା କଥା ପାଇଲେ, ହଁ କି ନାହିଁ? ଉପରଟା ଆମେ କ'ଣ ପାଇଲେ ନା ଯଦି ଆମକୁ ପଚାରୁଛି ସେ ଟି ୟୁନିୟନ ଟି ଡ୍ୟାସ୍, ତାହେଲେ ୟାର ଭ୍ୟାଲୁ ଆସିବ ଇ। ଆଉ ତାପରେ କ'ଣ ପିଲାମାନେ, ଯଦି ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ପଚାରୁଛି ଆମକୁ, ତାହେଲେ ୟାର ଭ୍ୟାଲୁ ଆସିବ ଫାଇ। କ'ଣ ପାଇଁ ନା ଦୁଇଟାକ ଅଲଗା ଅଲଗା ସେଟ୍, ସେଥିପାଇଁ ତା ଭିତରେ କମନ ଏଲିମେଣ୍ଟ ନାହିଁ। ସେଇଭଳିଆ ଦେଖ ପିଲାମାନେ, ଯଦି ତମକୁ ଏଇଠି ମୁଁ ପଚାରିବି ଆଉ ଗୋଟେ କ୍ୱେଶ୍ଚନ କ'ଣ ନା ଟି ଡ୍ୟାସ୍ ଇଣ୍ଟରସେକ୍ସନ ଟି, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ କୁହ? T intersection T dash phi ଆସିଲା। ବର୍ତ୍ତମାନ ତୁମର ପଚାରୁଛି T complement intersection T is equal to କ'ଣ ବାହାରିବ ଭ୍ୟାଲୁ? ତମେ ବି ସେଇ ଜାଗାରେ କ'ଣ ଦେଖୁଛ? ଦୁଇଟାକ ଯେହେତୁ ଅଲଗା ଅଲଗା, ମାନେ ପ୍ରଥମେ ଟି ଥାଉ କି ପ୍ରଥମେ ଟି ଡ୍ୟାସ୍ ଥାଉ, ଯଦି ଅଲଗା ଅଲଗା ଦୁଇଟାକ ସେଟ୍, ତା ମାନେ ନିଶ୍ଚିତ ଭାବରେ ୟାର ଭ୍ୟାଲୁ କ'ଣ ଆସିବ ତୁମର? ଫାଇ ଆସିବ। ତାହେଲେ ତୁମର ଏଠି ତୁମର ଟି ଡ୍ୟାସ୍ ଇଣ୍ଟରସେକ୍ସନ ଟି ର ଭ୍ୟାଲୁ ମଧ୍ୟ କ'ଣ ଆସିବ ତୁମର ଏଠି? ଫାଇ ହିଁ ଆସିବ। ଚେକ୍ କରିନିଅ। ଆରେ ହଁ କି ନାଇଁ? ଅଲଗା ଅଲଗା ସେଟ୍ ମାନେ ଇଣ୍ଟରସେକ୍ସନ ଫାଇ ଆସିବ ହିଁ ପିଲାମାନେ। ଏଇଟା ଟିକେ ମନେ ରଖିବ। ଏମିତି ମନେ ରଖିଦେବ ଯେ କ'ଣ ଯଦି ସେମ୍ ସେଟ୍କୁ ଆମେ ଜଣେ ଗୋଟେ ସେଟ୍ ତାର କମ୍ପ୍ଲିମେଣ୍ଟ ଭିତରେ ଆମେ କ'ଣ ବାହାର କରୁଛେ? ଇଣ୍ଟରସେକ୍ସନ ବାହାର କରିବା, ତାର ଭ୍ୟାଲୁ ବାହାରିବ ଫାଇଭ ଫାଇ। ଯଦି ତାର ଆମେ ୟୁନିୟନ ବାହାର କରିବା, ତାହେଲେ ସେଇଟା କାହା ସହିତ ସମାନ ଆସିବ ତୁମର? ଇ। ଖାଲି ଟିକେ ଚିନ୍ତା କରିବ ପିଲାମାନେ, ଆରାମସେ ବାହାରିଯିବ। ଆଉ ଏଇ ଭ୍ୟାଲୁଟା ତୁମର ଆଗକୁ କ୍ୱେଶ୍ଚନ ଗୋଟେ ଦରକାର ହବ। ବୁଝିପାରିଲ କି ନାହିଁ? ସେଥିପାଇଁ ମୁଁ ଏଠି ଲେଖିକି ରଖୁଛି। ବୁଝିଗଲା? ଭେନ୍ ଡାଇଗ୍ରାମଟା ବି ବୁଝିଲ। ଏବେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। ଏଠି ସମସ୍ତେ ଟିକେ ଲେଖିନିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ତ ଏଇ ପାର୍ଟଟା ଆମର ଦରକାର, ସେଥିପାଇଁ ମୁଁ ତାକୁ ଲିଭଉନି। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଦେଖ, ଆଇଭି ପାଖକୁ ଆମେ ଯିବା ପିଲାମାନେ। ଆଇଭିରେ କ'ଣ ଦେଇଛି କ୍ୱେଶ୍ଚନ ନା ଦେଖ, ଏଠି ସେ ତୁମକୁ ଡାଇରେକ୍ଟ ପଚାରୁଥିଲା, ଠିକ ଅଛି? କ'ଣ ପଚାରିଛି? ଏ ୟୁନିୟନ ଏ ଡ୍ୟାସ୍। ତାପରେ କ'ଣ ଦେଖ ପିଲାମାନେ, ଆଇଭିରେ ତୁମକୁ ସେ କ୍ୱେଶ୍ଚନ କ'ଣ ଦେଇଛି ନା ତୁମର ଏ ୟୁନିୟନ ଏ କମ୍ପ୍ଲିମେଣ୍ଟ, ଆମେ ଡିଫରେନ୍ସ ବାହାର କରିବା ସେଟା କାହା ସହିତ ନା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ଏ। ଏଟା ତୁମର ଆଇଭି କ୍ୱେଶ୍ଚନ ପିଲାମାନେ। ଆମେ ଥ୍ରୀ I ଯାଇ ତୁମର କମ୍ପ୍ଲିଟ୍ କରିଦେଇଛୁ। ବର୍ତ୍ତମାନ ଆଇଭି ପାଖକୁ ଯିବା। ତ ଏଇଟାର ସେ ଭ୍ୟାଲୁ ସେ ତୁମକୁ ପଚାରୁଛି।
ବୁଝିପାରିଲ କି ନାଇଁ? ୟାରି ଭ୍ୟାଲୁଟା କ'ଣ ହବ ତୁମକୁ ସେ ପଚାରୁଛି, ଆଉ କିଛି ତୁମକୁ ସେ ଡାଟା ଦେଲାନି। ତ ଦେଖ ପିଲାମାନେ, ଏଇ ଜାଗାରେ ବର୍ତ୍ତମାନ ଆମେ ୟାକୁ ହିଁ ପକେଇବା। ଦେଖ, ଟି ଜାଗାରେ ସେ ଖାଲି ଏ ୟୁଜ୍ କରିଛି, ହଁ କି ନାଇଁ? ଆମେ ଏବେ ହିଁ କଥା ହେଇକି ଗଲେ କ'ଣ ପିଲାମାନେ, ଯଦି ଗୋଟେ ସେଟ୍କୁ ତାର କମ୍ପ୍ଲିମେଣ୍ଟ ସହିତ ୟୁନିୟନ ବାହାର କରାଯାଇଛି, ତାହେଲେ ୟାର ଭ୍ୟାଲୁ କ'ଣ ଆସିବ ନା ତମେ ଦେଖିପାରୁଛ ଏଠି ଇ ଆସିବ, ହଁ କି ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ଡିଫରେନ୍ସ ଚିହ୍ନ ଅଛି ଏଠି ଦେଇଦେଲେ, ତାର ୟାର ଭ୍ୟାଲୁ କ'ଣ ଆସିବ କୁହ ପିଲାମାନେ? ଅଲଗା ଅଲଗା ଦୁଇଟାକ ସେଟ୍, ତାହେଲେ ତାଙ୍କର ଇଣ୍ଟରସେକ୍ସନ କ'ଣ ଆସିବ? ଫାଇ ଆସିବ, ଯୋଉଟା ଏଇ ତୁମମାନଙ୍କୁ ଏଠି ମୁଁ କହିଛି। ତାହେଲେ ଭ୍ୟାଲୁ ଆସିଲା ଫାଇ। ତାହେଲେ ବର୍ତ୍ତମାନ ଦେଖ, ଇ ଡିଫରେନ୍ସ ଫାଇ ତୁମର କ'ଣ ଆସିବ ନା ଇ ଆସିବ। ଏଇଟା ହବ ତାର ଆନ୍ସର। ଦେଖିବା ତାର ଅପସନ୍ ଅଛି ନା ନାହିଁ ପିଲାମାନେ। ଆଇଭିରେ ଦେଖ, ତୁମର ଅପସନ୍ ଅଛି ଏଇଟା ସି, ଠିକ ଅଛି? ଚେକ୍ କରିନିଅ, ଏଇଟା ତୁମର ସି ହବ ଠିକ ଆନ୍ସର। ବୁଝିପାରିଲ କି ନାହିଁ? ଆଇଭି ଗଲା ପିଲାମାନେ। ବର୍ତ୍ତମାନ ତାପରେ କାହା ପାଖକୁ ଯିବା ନା ତୁମର ଭି ପାଖକୁ ଯିବା। ଦେଖ, ଭି ରେ କ'ଣ କ୍ୱେଶ୍ଚନ ଅଛି ନା ଏଠି ସେ ତୁମକୁ ଦେଇଦେଇଛି କ'ଣ ପିଲାମାନେ, ଇ ଡିଫରେନ୍ସ ଏ ଡାସ୍, ୟାର ଭ୍ୟାଲୁ କ'ଣ ଆସିବ? ଟିକେ ଚିନ୍ତା କର ପିଲାମାନେ, ଇ ଡିଫରେନ୍ସ ଏ ଡାସ୍ କ'ଣ ଆସିବ? ଭେନ୍ ଡାଇଗ୍ରାମ ଗୋଟେ ବୁଝିବା। ମନେକର ଇଏ ହେଲା ତୁମର ଗୋଟେ ଭେନ୍, ମାନେ ଇ ସେଟ୍, ୟୁନିଭର୍ସାଲ ସେଟ୍, ବୁଝିପାରିଲ କି ନାଇଁ? ୟା ଭିତରେ ଗୋଟେ ସେଟ୍ ଅଛି କିଏ ନା ତୁମର ଏ ସେଟ୍। ଏ ବାହାରେ କିଏ ହବ ତୁମର ପିଲାମାନେ? ଏ ବାହାରେ ଯିଏ ଅଛି ସେ କ'ଣ ହବ ତୁମର? ଏ ଡାସ୍ ହବ। ଆରେ ଭିତରେ ବାହାରେ କିଏ ହବ? ଏ ଡାସ୍ ହବ। ତ ଭଲସେ ଦେଖ ପିଲାମାନେ, ଆମେ ଏଠି କ'ଣ ବାହାର କରିବା? ତୁମର ଏଠି ଛେଦ ମାନେ ତୁମର ଅନ୍ତର ବାହାର କରିବା। କାହା କାହା ଭିତରେ? ଇ ଆଉ ଏ ଡାସ୍ ଭିତରେ। ଇ ଗୋଟେ ସେଟ୍, ଏ ଡାସ୍ ବି ଗୋଟେ ସେଟ୍, ହଁ କି ନାଇଁ? ତ ଦେଖ ପିଲାମାନେ, ଏଠି ତ ଆମେ ଗୋଟେ ସେଟ୍ ପାଇବା, କିନ୍ତୁ ସେ ସେଟ୍ଟା କାହାର ଉପାଦାନ ହେଇଥିବ? ଇ ସେଟ୍ର ଉପାଦାନ ହେଇଥିବ। କିନ୍ତୁ କୋଉ ଉପାଦାନ ହେଇଥିବ? ଯୋଉ ଉପାଦାନ ଗୁଡାକ ତୁମର ଏ ଡ୍ୟାସ୍ର ଉପାଦାନ ହେଇନଥିବ। ତ ପ୍ରଥମେ ଆଗେ ତୁମକୁ ଏଠି ଜାଣିଯିବାର ଅଛି ଯେ ଏ ଡ୍ୟାସ୍ର ଉପାଦାନ କେଉଁଗୁଡାକ, ଆମେ ସେଗୁଡାକୁ ନବାନି, ତା ବାଦେ ଆଉ ଯିଏ ବଳିଯିବ ସେଗୁଡାକୁ ଆମେ ନବା। ଆରେ ଇ ଭିତରେ ଯାହା କିଛି ବି ୟା ଭିତରେ ତୁମେ ଲେଖୁଛ ସବୁ ଇ ସେଟ୍ର ଉପାଦାନ କି ନୁହଁ ପିଲାମାନେ? ଇ ସେଟ୍ର ଉପାଦାନ। ତ ଆମେ ସେ ଇ ସେଟ୍ର ତ ଉପାଦାନ ଲେଖିବା, କିନ୍ତୁ କୋଉ ଉପାଦାନ ଲେଖିବା? ଯେଟା ହଉଛି ତୁମର ଏ କମ୍ପ୍ଲିମେଣ୍ଟର ଉପାଦାନ ନୁହେଁ। ତ ପ୍ରଥମେ ଆମକୁ ଏଠି ଜାଣିଯିବାର ଅଛି ପିଲାମାନେ, ଏ କମ୍ପ୍ଲିମେଣ୍ଟର ଉପାଦାନ କୋଉଗୁଡାକ, ଆମେ ସେଗୁଡାକୁ ନବାନି, ଆଉ ଯାହା ରହିଯିବ ତାକୁ ନେଇ ନେବା, ହଁ କି ନାଇଁ? ତାହେଲେ ସେଇଗୁଡାକ କ'ଣ କ'ଣ ଦେଖ ନା ତୁମର ଏଇ ପାର୍ଟଟା, ଏଇ ବୃତ୍ତର ବାହାରେ ଯେତିକି ଜାଗା ଅଛି, ଇଏ ତୁମର କାହାକୁ ବୁଝାଉଛି? ଏ କମ୍ପ୍ଲିମେଣ୍ଟକୁ ବୁଝାଉଛି, ହଁ କି ନାଇଁ କୁହ? ଏ ବୃତ୍ତର ଏଇ ଯୋଉ ତୁମର ଏଇ ବୃତ୍ତଟା ତୁମେ ଦେଖିବା ପାଇଁ ପାଉଛ, ଏଇ ବୃତ୍ତର ଯୋଉ ଦେଖିବା ପାଇଁ ପାଉଛ, ଏଇ ବୃତ୍ତ ବାହାରେ ଏଇଟା ଇଏ କାହାକୁ ବୁଝାଉଛି? ତୁମର ଏ କମ୍ପ୍ଲିମେଣ୍ଟକୁ ବୁଝାଉଛି, ହଁ କି ନାଇଁ? ତ ବର୍ତ୍ତମାନ ଯଦି ତୁମକୁ ସେ ୟାର ଭେନ୍ ଡାଇଗ୍ରାମ ପଚାରୁଛି, ଇ ଡିଫରେନ୍ସ ଏ ଡାସ୍, ତାହେଲେ ଆମେ କୋଉ ଜାଗାଟାକୁ ସେଡ କରିବା? ଭଲସେ ମାର୍କ କର ନା। ଇଏ ରହିଲା ତୁମର ବୃତ୍ତ ପିଲାମାନେ, ଯାହାର ନାମ ହେଉଛି ତୁମର ଏ। କୋଉ ଜାଗାଟାକୁ ନେବା କୁହ ପିଲାମାନେ? ଆରେ ଏ କମ୍ପ୍ଲିମେଣ୍ଟ ଏଇ ପାର୍ଟ ଗୁଡାକୁ ଜାଣିଗଲେ କି ନାହିଁ ସମସ୍ତେ, ଭିତର ପାର୍ଟ ଗୁଡାକୁ? ତାହେଲେ ଆମେ ସେଗୁଡାକୁ ନବା ନାହିଁ। ତାହେଲେ କାହାକୁ ନବା? ଆଉ କିଏ ରହିଗଲା ନା ତମେ କୁହ ସାର୍, ଏଇ ଭିତର ପାର୍ଟଟା ରହିଗଲା, ତାହେଲେ ଆମେ ୟାକୁ ହିଁ ନବା। ଇଏ ହେଲା ତୁମର ଭେନ୍ ଡାଇଗ୍ରାମ, ଇଏ ହେଲା ଇ। ତାହେଲେ ୟାର ଭେନ୍ ଡାଇଗ୍ରାମ ହବ ଏଇଟା। କ'ଣ ପାଇଁ ନା ଆମେ ଏ କମ୍ପ୍ଲିମେଣ୍ଟ ନବାନି, ଆଉ ଏ କମ୍ପ୍ଲିମେଣ୍ଟ ଗୁଡାକ ଏଇ ବୃତ୍ତ ବାହାରେ ଯେତିକି ଅଛି, ବୁଝାଉଛି କି ନାହିଁ? ତାହେଲେ ୟାର ଆନ୍ସର କ'ଣ ଆସିବ କୁହ ତୁମେ? କ'ଣ ଆସିବ? ଏସ୍ ଏ ହିଁ ଆସିବ ନା ନାହିଁ? ତାହେଲେ ୟାର ଆନ୍ସର ତୁମର କ'ଣ ଆସିବ ପିଲାମାନେ? ୟାର ଭ୍ୟାଲୁ ଆସିବ ତୁମର ଏ, ଠିକ ଅଛି? ତ ଚେକ୍ କରିନିଅ, ଏଇଟା ତୁମର ଭି ରେ ଦେଖ, ଅପସନ ନମ୍ବର ବି, ଏଇଟା ଚେକ୍ କରିନିଅ ପିଲାମାନେ, ଏଇଟା ହିଁ ତୁମର ଆସିବ। ବୁଝିପାରିଲ କି ନାହିଁ? ନିଜେ ନିଜେ ପିଲାମାନେ, ଯେତେବେଳେ ମୁଁ ଏଠି କ୍ୱେଶ୍ଚନ ଲେଖାଉଛି, ତୁମେ ଟିକେ ଚିନ୍ତା କରିବ, ବୁଝିପାରିଲ କି ନାହିଁ? ଭିଡ଼ିଓକୁ ଟିକେ ଷ୍ଟପ୍ କରିବ ସେଠି, ଦେଖିବ ଯେ ତୁମେ ସେଟା କରିପାରୁଛ କି ନାହିଁ, ତାପରେ ପ୍ଲେ କରି ଚେକ୍ କରିନେବ ଯେ ତୁମର ଠିକ୍ ଅଛି ନା ଭୁଲ ବାହାରିଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାହେଲେ ଏଇଟା ହବ ତାର ଆନ୍ସର। ବର୍ତ୍ତମାନ ଭିଆଇ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ତ ଭିଆଇ ନେକ୍ସଟ କ୍ୱେଶ୍ଚନ ଯୋଉଟା ଅଛି ତାକୁ ମୁଁ କୋଉ କ୍ୱେଶ୍ଚନ ଦେଇଛି ନା ଏଠି ସେ ତୁମମାନଙ୍କୁ ଏଠି ଦେଇଦେଇଛି ଦେଖ, ଇ ଡିଫରେନ୍ସ ଏ, ତାପରେ କ'ଣ ଲେଖିଛି ସିଏ? ୟୁନିୟନ, ତାପରେ କ'ଣ ଲେଖିଛି? ଇ ଡିଫରେନ୍ସ ବି। ଏବେ ୟାର ଭ୍ୟାଲୁ ସେ ତୁମକୁ ପଚାରୁଛୁ। ଦେଖିବା କେତେ ଜଣଙ୍କର ଆମର ପିଲାମାନଙ୍କର ମାନେ କ'ଣ ରେ ବ୍ରେନ୍ ଅଛି, ଆମେ ଟିକେ ଦେଖିବା କେତେ ଜଣ ଚାଲାକ, ଟିକେ ଦେଖିବା କେତେ ଜଣ କହିଲ ୟାର ଆନ୍ସର କ'ଣ ହବ। ଟିକେ ବ୍ରେନ୍ ଖଟେଇ କୁହ ପିଲାମାନେ, ୟାର ଆନ୍ସରଟା କ'ଣ ହବ? ଦେଖିବା, ଆଜି ଟେଷ୍ଟ କରିବା କାହାର କେତେ ବ୍ରେନ୍ ଅଛି। ବୁଝିପାରିଲ କି ନାଇଁ? ନିଜେ ନିଜକୁ ପରୀକ୍ଷା କର, ଦେଖି କିଏ କହିପାରୁଛ। ଚିନ୍ତା କଲ ପିଲାମାନେ, ଆନ୍ସର ବାହାର କରି ଖାତାରେ ଲେଖ। ତାପରେ ଦେଖ ଏଠି ମୁଁ କ'ଣ କରୁଛି, ଦେଖିବ କେମିତି ଝଟକା ଲାଗିବ। ଭଲସେ ମାର୍କ କର ପିଲାମାନେ, ଏତିକି ୟୁନିୟନ ଦେଇଛି ଏତିକି, ଓକେ ନାଇଁ? ମୋତେ ବହୁତ ହସ ବି ଲାଗୁଛି ପିଲାମାନେ। ଦେଖ, ବହୁତ ସାଧା କ୍ୱେଶ୍ଚନ, ଟିକେ ଭଲସେ ମାର୍କ କର ପିଲାମାନେ। ଏଇ ଇ ଡିଫରେନ୍ସ ୟାକୁ ଆମେ ଚିହ୍ନିଛେ କି ଆଗରୁ କିଛି? ୟାକୁ ଦେଖିଛେ କି ଏମିତି କିଛି? ଭଲସେ ମନେ ପକା ପିଲାମାନେ, ଆମେ କ'ଣ ଏ କମ୍ପ୍ଲିମେଣ୍ଟକୁ ଏମିତି ଲେଖୁଥିଲେ କି ଇ ଡିଫରେନ୍ସ? ବି କମ୍ପ୍ଲିମେଣ୍ଟକୁ ପିଲାମାନେ କ'ଣ ଆମେ ଏମିତି ଲେଖୁଥିଲେ କି ଇ ଡିଫରେନ୍ସ ବି? ସେଇଟା ଏଠି ଦେଇଛି ନା ନାହିଁ? ତାହେଲେ ଆମେ ଇ ଡିଫରେନ୍ସ ଏ ଜାଗାରେ ଆମେ ପକେଇ ପାରିବା କି ପିଲାମାନେ ଏ କମ୍ପ୍ଲିମେଣ୍ଟ? ତାପରେ କହୁଛି ଅଛି ୟୁନିୟନ, ତାପରେ ଇ ଡିଫରେନ୍ସ ବି ଜାଗାରେ କ'ଣ ଆମେ ଏଇଟା ପକେଇ ପାରିବା ବି କମ୍ପ୍ଲିମେଣ୍ଟ? ହବ କି ନାହିଁ? ତାହେଲେ ଗୋଟେ ପ୍ରକାର ଏ ଜାଗାରେ ଏଇଟା ଲେଖା ହେଲା, ଏ ଜାଗାରେ ଏଇଟା ଲେଖା ହେଲା, ମାନେ ଏଇଟାକୁ ସେ ଇନଡାଇରେକ୍ଟଲି ଏଇଟା ଲେଖିଛି, ଏଇଟାକୁ ସେ ଇନଡାଇରେକ୍ଟଲି ଏଇଟା ଲେଖିଛି। ତାହେଲେ ବର୍ତ୍ତମାନ ଏହାର ଭ୍ୟାଲୁ କ'ଣ ଆସିବ କୁହ ପିଲାମାନେ? ଏଇଭଳିଆ କିଛି। ତାପରେ ଦେଖ, ଏଇଭଳିଆ କିଛି ଆମେ ସୂତ୍ର ପଢିଛେ କି ପିଲାମାନେ? ଏହାର କିଛି ସୂତ୍ର ଏଇଭଳିଆ କିଛି ଦେଖିଥିଲେ କି ଆମେ? କୋଉଠି ଦେଖିଥିଲେ? ଡି ମର୍ଗାନ୍ସ ଲ ଦେଖିଥିଲେ, ଓକେ ନାଇଁ? ଏଇଟା କାହାର ସୂତ୍ର ନା ତୁମର ଏ ଇଣ୍ଟରସେକ୍ସନ ବି ର ହୋଲର କମ୍ପ୍ଲିମେଣ୍ଟର ସୂତ୍ର। ମନେ ପଡୁଛି କି ନାଇଁ?
ଆର ଦୁଇଟା ତାର ଫର୍ମୁଲା ଥିଲା କ'ଣ ରେ? ଗୋଟେ ଥିଲା ତୁମର A complement union B complement is equal ଆମେ ଲେଖୁଥିଲେ ଏ ଇଣ୍ଟରସେକ୍ସନ ବି ର ହୋଲର କମ୍ପ୍ଲିମେଣ୍ଟ। ଆଉ ଗୋଟେ ନିୟମ ଥିଲା ତୁମର ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ, ଯାହାକୁ ଆମେ ଲେଖୁଥିଲେ ଏ ୟୁନିୟନ ବି ର ହୋଲର କମ୍ପ୍ଲିମେଣ୍ଟ। ଦୁଇଟା ନିୟମ ଥିଲା ନା ଡି ମର୍ଗାନ୍ସରେ? ତ ଏଇଟା ଦେଖ, ଏଇଟା ଆସୁନି କି ତୁମର? ତାହେଲେ ଏଇଟା ହବ ତାର ଆନ୍ସର ଭିଆଇ। ଚେକ୍ କରିନିଅ ପିଲାମାନେ, ଭିଆଇ ତୁମର ଦେଖ ଅଛି ନା ନାହିଁ, ଏ ୟୁନିୟନ ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ତାହେଲେ ଏଇଟା ହବ ତୁମର ଡି। ଚେକ୍ କରିନିଅ ପିଲାମାନେ, ଇଏ ହବ ତୁମର ଡି ଅପସନ, ଏହାର ଠିକ୍ ହବ, ଚେକ୍ କରିନିଅ। ଠିକ୍ ଅଛି? ଆରେ ବୁଝିହେଲା କି ନାହିଁ? ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ଦେଖ, ଭିଆଇ ରେ ତୁମର ଭିଆଇ ଗଲା ପିଲାମାନେ। ବର୍ତ୍ତମାନ V2I ରେ ଦେଖ କ'ଣ କ୍ୱେଶ୍ଚନ ଦେଇଛି। ଏ କମ୍ପ୍ଲିମେଣ୍ଟ, ଏଠି ବି ସାଦା କ୍ୱେଶ୍ଚନ ଦେଇଛି, ଇଣ୍ଟରସେକ୍ସନ ବି କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ କ'ଣ ଆସିବ? ଦେଖ ପିଲାମାନେ, ଉପର କ୍ୱେଶ୍ଚନଟାରେ ଏଇ A complement union B complement ଦେଇଥିଲା, କିନ୍ତୁ ତା ଜାଗାରେ ଟିକେ ତାକୁ ଘୁରେଇକି ଟିକେ କ୍ୱେଶ୍ଚନ ପଚାରିଥିଲା। ସେ ଟେଷ୍ଟ କରୁଥିଲା ଯେ ତୁମର ବ୍ରେନ୍ କେତେ, ବୁଝିପାରିଲ କି ନାହିଁ? କିନ୍ତୁ ଜାଗାରେ ଡାଇରେକ୍ଟ ଦେଇଦେଲା। ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ଆସିବ ନା ତୁମେ ଦେଖିପାରୁଛ ନିଜେ, ଏଇଠି ସେକେଣ୍ଡ ନିୟମ ଲେଖିଦେଇଛି। ତାହେଲେ ୟାର ଆନ୍ସର କ'ଣ ଆସିବ? ଏଇଟା ତଳଟା ଆସିବ, ଏ ୟୁନିୟନ ବି ର ହୋଲର କମ୍ପ୍ଲିମେଣ୍ଟ ଆସିବ, ହଁ କି ନାହିଁ ପିଲାମାନେ? ଆସିବ କି ନାହିଁ? ଆଚ୍ଛା, ତାପରେ ବର୍ତ୍ତମାନ V3I ପାଖକୁ ଯିବା ପିଲାମାନେ, ଠିକ ଅଛି? V3I କ'ଣ କ୍ୱେଶ୍ଚନ ଅଛି ଟିକେ ଲେଖିନେବା। ଆରେ ବୁଝିଯାଉଛି କି ନାହିଁ? କ'ଣ ଲେଖା ହେଇଛି ରେ? ଏ ଡିଫରେନ୍ସ ବି, ତାପରେ କ'ଣ ଅଛି ନା ୟୁନିୟନ ତମର କ'ଣ ଲେଖା ହେଇଛି ରେ ନା ବି ଡିଫରେନ୍ସ ଏ। ଠିକ ଅଛି? ବର୍ତ୍ତମାନ ଇଏ ପଚାରୁଛି ଏହାର ଭ୍ୟାଲୁଟି କ'ଣ ହବ। ଅପସନ ଦେଖିକି ତୁମକୁ କହିବା ପାଇଁ ପଡ଼ିବ। ଏ ୟୁନିୟନ ବି ନା ଏ ଡେଲ୍ଟା ବି, ଏ ଇଣ୍ଟରସେକ୍ସନ ବି ନା ଏ ଇଣ୍ଟରସେକ୍ସନ ବି ର ହୋଲର କମ୍ପ୍ଲିମେଣ୍ଟ, କ'ଣ ହବ କୁହ ପିଲାମାନେ? ଏଇଟା ବି ଆମେ କାହାର ଗୋଟେ ସୂତ୍ର ଦେଖିଛେ କି ପିଲାମାନେ? କାହାର ସୂତ୍ରରେ ନା ଇଏ ହେଉଛି ତୁମର ଏ ଡେଲ୍ଟା ବି। ଏଇଟା କୋଉ ନିୟମ ତୁମର? ସାମଞ୍ଜସ୍ୟ ଅନ୍ତର, ସିମେଟ୍ରିକ ଡିଫରେନ୍ସର ସୂତ୍ର, ଓକେ ନାଇଁ? ତାହେଲେ ଏଇଟା ହବ ତାର ଠିକ ଆନ୍ସର। ଏଇଟା ଅପସନ ତୁମେ ପଟେଇ ନିଅ ପିଲାମାନେ, ଏଇଟା ତୁମର ବି ଅପସନ, ଠିକ ଅଛି? ଯାହାର ଠିକ ଥିବ ସେମାନେ ଠିକ ମାନି ନେବେ। ଚେକ୍ କରିନିଅ ପିଲାମାନେ। ଚେକ୍ କରିନେଲ ନା କଲନି? ବାସ୍, ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ବୁଝିପାରିଲ କି ନାଇଁ? ସମସ୍ତେ ଲେଖିନିଅ। I x-ray କ'ଣ କ୍ୱେଶ୍ଚନ ଦେଇଛି ଦେଖ ପିଲାମାନେ। ନା ଏଠି ବି ସେ ତୁମମାନଙ୍କୁ ଦେଇଦେଇଛି ଏ ଡିଫରେନ୍ସ ବି ୟୁନିୟନ ତୁମର କ'ଣ ଲେଖା ହେଇଛି ନା ବି ଡିଫରେନ୍ସ। ଏଠି ବି ସେୟା ଲେଖା ହେଇଛି ପିଲାମାନେ। ଦେଖ, ଉପରେ କ୍ୱେଶ୍ଚନ ଯାହା ଥିଲା ଏଠି ବି ତାହା ଲେଖା ହେଇଛି। ତୁମେ କହିବ ସାର୍, ତାହେଲେ ୟାର ବି ଆନ୍ସର କ'ଣ ତାହା ହବ କି? ଏଠି କିନ୍ତୁ ଆମକୁ ଟିକେ ଅପସନ ଦେଖିବ କି ଚାଲିବା ପାଇଁ ପଡ଼ିବ ଯେ ୟାର ଆନ୍ସରଟା କ'ଣ ହବ, ସେଇଟା ସେ ତୁମକୁ ପଚାରୁଛି ଏଠି କ'ଣ ହବ। ବୁଝିପାରିଲ କି ନାହିଁ କୁହ? ତ ଭଲସେ ମାର୍କ କର ପିଲାମାନେ। ଏଠି ଅପସନ ତୁମମାନେ ସେ କ'ଣ କରିଦେଇଛି? ଗୋଟେ ଦେଇଛି ଏ ୟୁନିୟନ ବି, ବ୍ରାକେଟ୍ ଦେଇ ତାର ଡିଫରେନ୍ସ କ'ଣ ଲେଖା ହେଇଛି ଏ ଇଣ୍ଟରସେକ୍ସନ ବି। ତାପରେ A union B difference A difference B ଲେଖା ହେଇଛି, A difference B difference A intersection B, A difference B intersection B difference A। ଦେଖ, ଏଠି ଅପସନ ନେଇକି ଆମକୁ ଏଠି ଆନ୍ସର ଲେଖିବା ପାଇଁ ପଡ଼ିବ। ତାହେଲେ ଏହାର ଆନ୍ସରଟା ଏଇ ଅପସନ ମାନଙ୍କ ଭିତରୁ କୋଉଟା ହେବ ଟିକେ ମୋତେ ଚିନ୍ତା କରି କହିଲେ ପିଲାମାନେ, କୋଉଟା ହେବ ଏହାର ଆନ୍ସର, କୋଉଟା ହେବ ବୋଲି ଭାବୁଛ? ତୁମେ ଜାଣିଛ ଏଇଟା ସିମେଟ୍ରିକ ଡିଫରେନ୍ସ ଉପରେ କଥା ଆସୁଛି। ଦେଖ ପିଲାମାନେ, ଏ ଡେଲ୍ଟା ବି ରେ ଆମେ ଦୁଇଟା ନିୟମ ସେଥିରେ ପଢିଥିଲେ, ହଁ କି ନାଇଁ କହ? ଗୋଟେ ନିୟମ ଆମେ ତୁମର ଏମିତିଆ ପଢିଥିଲେ, ଏ ଡିଫରେନ୍ସ ବି ୟୁନିୟନ ତୁମର କ'ଣ ପିଲାମାନେ ନା ବି ଡିଫରେନ୍ସ, ଏମିତି ଗୋଟେ ନିୟମ ପଢିଥିଲେ, ହଁ କି ନାଇଁ ପିଲାମାନେ? ଏମିତି ଗୋଟେ ନିୟମ ପଢିଥିଲେ। ଆଉ ଗୋଟେ ନିୟମ ତୁମର କ'ଣ ପଢିଥିଲେ ଆମେ? ଏ ୟୁନିୟନ ବି ଡିଫରେନ୍ସ କ'ଣ ପିଲାମାନେ ତୁମର ଏ ଇଣ୍ଟରସେକ୍ସନ ବି, ଏମିତି କିଛି ଗୋଟେ ଆମେ ନିୟମ ପଢିଥିଲେ। ଭଲସେ ବୁକ୍ରେ ଚେକ୍ କରିନେବା କଥା, ଯେଉଁମାନଙ୍କର ମନେ ଥିବ ବହୁତ ବଢ଼ିଆ କଥା। ତ ପିଲାମାନେ ଦେଖ, ଆମେ ଏତିକି is equal to ବେଳେ ଲେଖୁଛେ ଏତିକି, ଏତିକି is equal to ବେଳେ ଲେଖୁଛେ ଏତିକି, ହଁ କି ନାଇଁ? ତାହେଲେ ଆମେ କ'ଣ କହିପାରିବା କି ପିଲାମାନେ, ଏଇଟା ଯାହା ହବ ଏଇଟା ତାହା ହବ? ମାନେ ମୁଁ କ'ଣ କେମିତି କହିପାରିବି କି A difference B union B difference A is equal to ତୁମର କ'ଣ ଆସିବ ନା A union B difference A intersection B ଆସିପାରିବ କି ନାହିଁ ପିଲାମାନେ? ଆରେ ଏତିକି is equal to ଏତିକି, ଏତିକି is equal to ଏତିକି ହବନି କି? ଯଦି A is equal to B ହୁଏ ପିଲାମାନେ ଆଉ B is equal to C ହୁଏ, ତାହେଲେ ଆମେ କ'ଣ କହିପାରିବାନି କି A is equal to C ବୋଲିକା? ଗୋଟେ ଲଜିକାଲି କ୍ୱେଶ୍ଚନ। ଏ ଯଦି ବି ସହିତ ସମାନ ଆଉ ବି ଯଦି ସି ସହିତ ସମାନ, ତାହେଲେ ଆମେ କହିପାରିବାନି କି ଏଟା ହେଉଛି ସି ସହିତ ସମାନ? ତାହେଲେ ଗୋଟେ ପ୍ରକାର ଆମେ କହିପାରିବା ଇଏ is equal to ଇଏ ହବ ବୋଲିକା। ତାହେଲେ ଏହାର ଆନ୍ସର ହବ ଏତିକି ପିଲାମାନେ। ଦେଖ, ଏଠି ଅପସନ୍ ଅଛି ନା ନାହିଁ ତୁମର? ଦେଖ, ଏଇ ପାର୍ଟର ଅପସନ୍ ଅଛି, ଅଛି ନା ନାହିଁ? ଇଏ ହେଲା ତୁମର ଅପସନ୍ ନମ୍ବର ଏ। ଚେକ୍ କରିନେବ ପିଲାମାନେ, ଇଏ ହେଲା ଅପସନ୍ ନମ୍ବର ଏ, ତୁମର ଯିଏ ମାରିଥିବ ତାର ହେଉଛି ଠିକ୍। ବୁଝିପାରିଲ କି ନାହିଁ କୁହ? ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ ଏକ୍ସରେ ଯୋଉଟା ଲେଖା ହେଇଛି। ତ ୟାକୁ ଲିଭେଇ ଦେବି ପିଲାମାନେ ଟିକେ। ଦେଖ, ଏକ୍ସ ଲାଷ୍ଟ ଆଉ ଦୁଇଟା କ୍ୱେଶ୍ଚନ ରହିଲା। ବର୍ତ୍ତମାନ ଟିକେ ଏକ୍ସଟା ଦେଖିନେବା। କ'ଣ ଦେଇଛି ରେ ନା ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ ର ପୁଣି କ'ଣ ଲେଖା ହେଇଛି ରେ ନା କମ୍ପ୍ଲିମେଣ୍ଟ। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ କ'ଣ ଲେଖା ହେଇଛି ନା ଏହାର ଭ୍ୟାଲୁଟା କ'ଣ ହବ ସେ ତୁମମାନଙ୍କୁ ପଚାରୁଛି। ତ ଏବେ କ'ଣ କରିବା କୁହ ପିଲାମାନେ? ଏବେ ଆମେ ଦେଖିଗଲେ ଗୋଟେ ସେଟ୍କୁ ତାର କମ୍ପ୍ଲିମେଣ୍ଟ ସହିତ ଯଦି ଆମେ ୟୁନିୟନ ବାହାର କରିବା ତାହେଲେ କ'ଣ ବାହାରିବ? ଏଇ ଭିତର ପାର୍ଟଟା ଦେଖ, ଏ ୟୁନିୟନ ଏ ର କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ ଆମେ କ'ଣ ଦେଖିଗଲେ କୁହ ପିଲାମାନେ? ଦୁଇଟା ନାଇଁ ତିନିଟା କ୍ୱେଶ୍ଚନ କରିସାରିଲେନି। ଏ କାହା ସହିତ ସମାନ ହବ ନା ତମର ଇ ସହିତ ସମାନ ହବ। ତାହେଲେ ବର୍ତ୍ତମାନ ଏଇ ଭିତର ପାର୍ଟଟା ଜାଗାରେ ମୁଁ କ'ଣ ଲେଖିଦେବି ରେ? ଇ ଲେଖିଦେବି। ତାହେଲେ ବର୍ତ୍ତମାନ ଦେଖ, ଏଇଠି ଲେଖାଯିବ, କାମ ସରିନି ରେ। ଦେଖ, ବର୍ତ୍ତମାନ ଏଇ ଭିତର ଜାଗାରେ ମୁଁ ଲେଖିଲି ଇ, ତା ଉପରେ ବି ପୁଣି ଥରେ କ'ଣ ଅଛି? କମ୍ପ୍ଲିମେଣ୍ଟ ଅଛି ନା? ତାମାନେ ଆମେ କହିପାରିବା ଇ ର କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଇ ର କମ୍ପ୍ଲିମେଣ୍ଟ କ'ଣ ହବ କୁହ? କେତେ ଜଣ ଜାଣିଛ ରେ? ଆମେ ଏଇଟା ପ୍ରପର୍ଟିଜରେ ବି ପଢିଥିଲେ, ଇ ର କମ୍ପ୍ଲିମେଣ୍ଟ ମାନେ କ'ଣ। ଆମେ ଇ ର କମ୍ପ୍ଲିମେଣ୍ଟ ଯେନ୍ତା ପିଲାମାନେ ଏ ର କମ୍ପ୍ଲିମେଣ୍ଟ ଆମେ ଲେଖୁଥିଲେ ଇ ଡିଫରେନ୍ସ ଏ, ସେଇଭଳିଆ କ'ଣ ଆମେ ଇ ର କମ୍ପ୍ଲିମେଣ୍ଟକୁ ବି ଏମିତି ଲେଖିପାରିବା କି ପିଲାମାନେ? ଇ ତ ତାର ଥିଲା, ଡିଫରେନ୍ସ ଏ ଜାଗାରେ ଆମେ କ'ଣ ଲେଖିବା? ଏଠି ଯିଏ ଅଛି ଇ। ଆଉ ସେମ୍ ସେଟ୍କୁ ସେମ୍ ସେଟ୍ ସହିତ ଯଦି ଆମେ ଅନ୍ତର ବାହାର କରେ, କ'ଣ ଆସେ? ଫାଇ ଆସେ। ଆରେ ଏ ଡିଫରେନ୍ସ ଏ, ୟାର ଭ୍ୟାଲୁ ଫାଇ ଆସେନି କି? B difference B is equal phi ଆସେନି? ଅନ୍ତର ଯଦି ଆମେ ସେମ୍ ସେଟ୍ ଭିତରେ ବାହାର କରେ, ତାହେଲେ ତମେ କହିପାରିବ କି ୟାର ଭ୍ୟାଲୁ ଆସିବ ତୁମର ଫାଇ। ତାହେଲେ ୟାର ଭ୍ୟାଲୁ ତାହେଲେ କ'ଣ ଆସିବ? ଫାଇ ଆସିବ, ଯେଟା ହେଉଛି ତୁମର ଆନ୍ସର। ଆରେ ଜାଣିପାରିଲ କି ନାହିଁ କେମିତି ହେଲା? ଆମେ ଭିତର ପାର୍ଟଟାକୁ ଆଗେ ଆମେ ଲେଖିଲେ, ଜାଣିଛେ ଇ ବୋଲି, ତାପରେ ତାର କମ୍ପ୍ଲିମେଣ୍ଟ, ଇ ର କମ୍ପ୍ଲିମେଣ୍ଟ ହେଉଛି ଫାଇ। ଏଇଟା ତୁମର ଅପସନ୍ ଅଛି ନାହିଁ ଦେଖିଲେ ପିଲାମାନେ। ଏକ୍ସରେ ଦେଖ, ତୁମର ଏଠି ଅଛି ସି ଅପସନ୍ ଅଛି। ତାହେଲେ ଯେଉଁମାନଙ୍କର ସି ଅପସନ୍ ଥିବ, ଚେକ୍ କରିନେବ, ତାର ହବ ଏଇଟା ଠିକ୍। ବୁଝିପାରିଲ କି ନାହିଁ? ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ରେଡି ସମସ୍ତେ? ଲାଷ୍ଟ କ୍ୱେଶ୍ଚନ ଦେଖ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ ଆମେ ଦେଖିବା ଏକ୍ସ I. କ'ଣ ଦେଇଛି ରେ ନା ଏ କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ତାପରେ କ'ଣ ଦେଇଛି ନା ତାର ହୋଲର କମ୍ପ୍ଲିମେଣ୍ଟ ପିଲାମାନେ। ଆଚ୍ଛା, ଲାଷ୍ଟ ଆହୁରି ଦୁଇଟା ଅଛି ରେ ୟା ପରେ। ତାହେଲେ ୟାର ଭ୍ୟାଲୁ କ'ଣ ହବ ପିଲାମାନେ କୁହ? ଏ ର କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ ର ପୁଣି ଥରେ ହୋଲର କମ୍ପ୍ଲିମେଣ୍ଟ। ଆଚ୍ଛା ପିଲାମାନେ, ଏଠି ବି ସେମିତି ଆପ୍ଲାଏ କର। ଆମେ ଏ କମ୍ପ୍ଲିମେଣ୍ଟ ୟୁନିୟନ ବି କମ୍ପ୍ଲିମେଣ୍ଟ, ଏଇ ଯୋଉ ଭିତରେ ଯେତିକି ଲେଖା ହେଇଛି, ଯୋଉ ଲେଖା ହେଇଛି ତୁମର କ'ଣ ଏ କମ୍ପ୍ଲିମେଣ୍ଟ ୟୁନିୟନ ବି ର କମ୍ପ୍ଲିମେଣ୍ଟ, ୟାର ଭ୍ୟାଲୁ ଆମେ କି ଜାଣିଛେ କି ପିଲାମାନେ? ଜାଣିଛେ ଡି ମର୍ଗାନ୍ସ ଥିଓରମରେ ୟାର ଭ୍ୟାଲୁ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ର ହୋଲର କମ୍ପ୍ଲିମେଣ୍ଟ ହଁ କି ନାଇଁ ପିଲାମାନେ? ହୋଲର କମ୍ପ୍ଲିମେଣ୍ଟ। ତାହେଲେ ଏଇ ଭିତର ଜାଗାରେ କ'ଣ ମୁଁ ଏଟାକୁ ଲେଖିପାରିବି କି ପିଲାମାନେ? ଲେଖିପାରିବି। ତାହେଲେ ୟାକୁ is equal ଆମେ ଦେଖି ଏମିତି ଲେଖିପାରିବା କ'ଣ ନା ତୁମର ଏ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ ର ପୁଣି କ'ଣ ଅଛି ଦେଖ ନା ପୁଣି କମ୍ପ୍ଲିମେଣ୍ଟ ଅଛି। ତାହେଲେ ବର୍ତ୍ତମାନ ୟାର ଭ୍ୟାଲୁ କ'ଣ ଆସିବ କୁହ ପିଲାମାନେ? ତମେ ମାନେ ସମସ୍ତେ ଜାଣିଥିବା ଦରକାର ପିଲାମାନେ, ଏଠି ଏ ଇଣ୍ଟରସେକ୍ସନ ଏଠି ଦିଟା ସେଟ୍ ହେଇକି ନାହିଁ। ବର୍ତ୍ତମାନ କ'ଣ ରେ ଗୋଟେ ସେଟ୍। କ'ଣ ପାଇଁ? ତାଙ୍କର ଛେଦ ତାର ଯାହା ବାହାରିବ ସେଟା ଗୋଟେ ସେଟ୍ ହିଁ ବାହାରିବ। ତାର କମ୍ପ୍ଲିମେଣ୍ଟ ପୁଣି ତା ଉପରେ ଗୋଟେ କମ୍ପ୍ଲିମେଣ୍ଟ ଅଛି। ଭଲସେ ମନେ ପକା ପିଲାମାନେ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ୟାର ଭ୍ୟାଲୁ କ'ଣ ଆମେ ଲେଖୁଥିଲେ? ଆମେ ଲେଖୁଥିଲେ ୟାକୁ କ'ଣ ଲେଖୁଥିଲେ? ଏ ହିଁ ଲେଖୁଥିଲେ। ଲେଖୁଥିଲେ କି ନାହିଁ? ମନେ ପଡୁଛି ନାହିଁ? ବି କମ୍ପ୍ଲିମେଣ୍ଟର ପୁଣି କମ୍ପ୍ଲିମେଣ୍ଟ, ଏଟା କ'ଣ ଆସିବ ତୁମର? ବି। ମୁଁ ଏହାର ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଦେଖିଛି ପିଲାମାନେ ଡି ମର୍ଗାନ୍ସ ଲରେ, ହଁ କି ନାହିଁ? ତ ସେଟାକୁ ଫାର୍ଷ୍ଟ ଆଗେ ଦେଖିବ ପିଲାମାନେ ତୁମେ। ତ ଦେଖ, ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଆସିବ ଏ, ବି କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ଆସିବ ବି। ସେଇଭଳିଆ ପିଲାମାନେ ଦେଖ, ଏ ଇଣ୍ଟରସେକ୍ସନ ବି ଗୋଟେ ସେଟ୍, ତାର କମ୍ପ୍ଲିମେଣ୍ଟ କମ୍ପ୍ଲିମେଣ୍ଟ ତାହେଲେ କ'ଣ ଭ୍ୟାଲୁ ଆସିବ କୁହ ପିଲାମାନେ? ନା ଏ ଜାଗାରେ ଯାହା ଲେଖା ହେଇଥିବ ତା ଆସିବ। ଏ ଜାଗାରେ କ'ଣ ଲେଖା ଅଛି? ଏ ଇଣ୍ଟରସେକ୍ସନ ବି। ତାହେଲେ ୟାର ଭ୍ୟାଲୁ କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି। ଏଟା ଆସିବ ତୁମର ଆନ୍ସର। ଦେଖ ପିଲାମାନେ, ଅପସନ ତୁମ ସେଠି ଥିବ, ମୁଁ କିନ୍ତୁ ଏଇଠି ଅପସନ ଲେଖିନଥିଲି, ଜାଗା ଯେହେତୁ ସର୍ଟ ଥିଲା। ଚେକ୍ କରିନେବ ପିଲାମାନେ, ଏଇଟା ହେବ ତୁମର ଆନ୍ସର। ବୁଝିପାରିଲ କି ନାହିଁ? ଠିକ ଅଛି। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ପିଲାମାନେ। ତ ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ, କ'ଣ ଲେଖା ହେଇଛି ନା ଏ ୟୁନିୟନ ବି ର ହୋଲର କମ୍ପ୍ଲିମେଣ୍ଟ। ଆଚ୍ଛା ପିଲାମାନେ, ଏଟା ତ ଡାଇରେକ୍ଟ ସୂତ୍ର ପଡ଼ିଛି, ତୁମେ ଜାଣିଛ କି ନାହିଁ ପିଲାମାନେ? ଡାଇରେକ୍ଟ ସୂତ୍ର ପଡ଼ିଛି। ୟାକୁ କ'ଣ ଆମେ ଏମିତି ଲେଖିପାରିବା କି? ଏଇଟା ହେଉଛି ତୁମର X2I। କ'ଣ ଲେଖିପାରିବା ପିଲାମାନେ? ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ବି ର କମ୍ପ୍ଲିମେଣ୍ଟ। ଦେଖିନେବ, ଏଇଟା ଯୋଉଟା ତୁମର ଅପସନ ଥିବ ସେଇଟା ହବ ଠିକ ଆନ୍ସର। ଠିକ ଅଛି? ଆରେ ବୁଝିଲେ କି ନାହିଁ? ତାହେଲେ କେତେ ଜଣଙ୍କର ମତେ କହିଲ 90%ରୁ ଏବଭ ଠିକ ହେଇଛି? ମାନେ ଏଇଠି ଯେତିକି ତୁମର ଅପସନ ଦେଇଛି, କେତେ ପିଲାମାନେ? ଏଠି 12ଟା ଅପସନ ଦେଇଛି, 12ଟାରୁ କାହାର 10ଟା ଉପରୁ ନିଜେ କରିପାରୁଛ ପିଲାମାନେ କୁହ? ସେମାନେ କମେଣ୍ଟରେ ଜଣାଇବ, ମୁଁ ନେକ୍ସଟ କ୍ଲାସରେ ତାଙ୍କ ନାମ କରି ଭିଡ଼ିଓରେ ଆନାଉନ୍ସ କରିବି। ବୁଝିପାରିଲ କି ନାହିଁ କୁହ? କେତେ ଜଣଙ୍କର ପିଲାମାନେ ଏଠି 10ଟା 12ଟା କ୍ୱେଶ୍ଚନରୁ 10ଟା କ୍ୱେଶ୍ଚନରୁ ଏବଭ ଠିକ ଆସିଛି ଆନ୍ସର, ମାନେ କରିପାରିଛ? ଯେଉଁମାନେ କରିପାରିଛ ପିଲାମାନେ, ବହୁତ ବହୁତ ବଢ଼ିଆ କଥା। ଆଉ ତୁମେମାନେ ଆମ ଚ୍ୟାନେଲକୁ ଆସିଛ, ତୁମେ ନିଶ୍ଚିତ ଭାବରେ ଏଠି ଉପକୃତ ହେବ ପିଲାମାନେ। ତ ଆମ ଫ୍ୟାମିଲିରେ ମେମ୍ବର ହେବା ପାଇଁ ହେଲେ ତୁମେ ଜାଣିଛ କ'ଣ କରିବା ପାଇଁ ପଡ଼ିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ପାଇଁ ପଡ଼ିବ। ଠିକ ଅଛି? ତ ତୁମର ସେ ଗୋଟେ ସବସ୍କ୍ରାଇବ ଆମକୁ ବହୁତ ହେଲ୍ପ କରିବ। ତ ସେଥିପାଇଁ ତୁମେ ଆମ ଫ୍ୟାମିଲିରେ ମେମ୍ବର ଯେହେତୁ ଅଛ ତମେ, ତ ନିହାତି ଭାବରେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି? ତ ପିଲାମାନେ, ଏମିତି ଥିଲା ସବୁ କଥାବାର୍ତ୍ତା, ତୁମେ ସମସ୍ତେ ଲେଖି ନେଇଛ ସବୁ, ଓକେ ନାଇଁ? ତ ଯାହାର ବି ପିଲାମାନେ କିଛି ବି ଡାଉଟ୍ ଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ମୁଁ ତାର ସଲ୍ୟୁସନ୍ ତୁମମାନଙ୍କୁ ନିହାତି ଭାବରେ ଜଣାଇବି। ବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସେଠି ବି ତୁମେ ମୋତେ ତୁମର ଡାଉଟ୍ ପଚାରିପାରିବ। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ।